ରିଗ୍ରେଟ୍ ଥଟ୍ର ଆଉ ଗୋଟେ ତାଜା ଏପିସୋଡ଼କୁ ତୁମମାନଙ୍କୁ ପିଲେ ସ୍ୱାଗତ କରାଯାଉଛି। ତ ଆଜି ରିଗ୍ରେଟ୍ ଥଟ୍ରେ ଆମେମାନେ ସାଇନ୍ସ ପଢ଼ିବା। ବିଗତ 6ଟା କ୍ଲାସ୍ ହେଲାଣି ଆମେ ସାଇନ୍ସ ହିଁ ପଢ଼ୁଛେ। ଗଲା କ୍ଲାସ୍ରେ ଆମେମାନେ ବିଭିନ୍ନ ପ୍ରକାର ପ୍ରତିକ୍ରିୟା, ମାନେ ମୋ କହିବା କଥା ହେଲା ପ୍ରତ୍ୟାବର୍ତ୍ତୀ, ଅପ୍ରତ୍ୟାବର୍ତ୍ତୀ, ତା ଭିତରୁ ଭୌତିକ ପ୍ରତିକ୍ରିୟା କେଉଁଟା, ରାସାୟନିକ ପ୍ରତିକ୍ରିୟା କେଉଁଟା, ରାସାୟନିକ ପ୍ରତିକ୍ରିୟାରେ କ'ଣ କ'ଣ ସବୁ ପରିବର୍ତ୍ତନ ଘଟିଥାଏ, ଯେମିତି ରଙ୍ଗରେ ପରିବର୍ତ୍ତନ ହୋଇଥାଏ, ତାପମାତ୍ରାର କ'ଣ ହୋଇଥାଏ ନା ତାପମାତ୍ରା ନିର୍ଗମନ ହୋଇଥାଏ, ମାନେ ତାପମାତ୍ରା ନିର୍ଗତ ହୋଇଥାଏ, ମାନେ ତାପ ସୃଷ୍ଟି ହୋଇଥାଏ। ମୋ କହିବାର କଥା ହେଉଛି ତାପରେ ମାନେ ତାପମାତ୍ରାରେ ପରିବର୍ତ୍ତନ ଘଟିଥାଏ, ତାପର ତ ନିର୍ଗମନ ବା ତାପ ସୃଷ୍ଟି ହୋଇଥାଏ ବା ତାପମାତ୍ରାରେ ପରିବର୍ତ୍ତନ ଘଟିଥାଏ, ରଙ୍ଗରେ ପରିବର୍ତ୍ତନ ଘଟିଥାଏ, ତାପରେ ଆମର କ'ଣ ନା ଗ୍ୟାସ୍ର ନିର୍ଗମନ ହୋଇଥାଏ। ଏସବୁର ଡିଫରେଣ୍ଟ ଡିଫରେଣ୍ଟ ଏକ୍ସପେରିମେଣ୍ଟ ପିଲା ଆମେ ଗଲା କ୍ଲାସ୍ରେ କ'ଣ ହେଇଥିଲା ନା ଭଲ ଭାବରେ ତୁମକୁ ବ୍ରିଫଲି ବୁଝାଯାଇଥିଲା। ତାପରେ କିଭଳି ଭାବରେ ପୂର୍ବତନ ସମୟରେ ରାସାୟନିକ ସମୀକରଣକୁ ଦର୍ଶା ହେଉଥିଲା, ମାନେ ରାସାୟନିକ ସମୀକରଣକୁ ଆମେ କେମିତି ଲେଖୁଥିଲେ। ପ୍ରଥମେ ଶବ୍ଦ ସମୀକରଣ ଥିଲା। ଶବ୍ଦ ସମୀକରଣକୁ ଯେତେବେଳେ ସଂକେତ ଆଉ ପ୍ରତୀକ ବ୍ୟବହାର କରିକି ଆମେମାନେ କ'ଣ କଲେ, ଲେଖିଲେ, ସିଏ କିଭଳି ଭାବରେ କ'ଣ ହେଲା ନା ରାସାୟନିକ ସମୀକରଣର ନାଁ ନେଲା, ଆଉ ରାସାୟନିକ ସମୀକରଣରେ କେମିତି ସଂକେତ ପ୍ରତୀକ ବ୍ୟବହାର କରାଯାଏ, ଏସବୁ ଗଲା କ୍ଲାସ୍ରେ କ'ଣ କରାଯାଇଥିଲା ନା ପଢ଼ାଯାଇଥିଲା। ତ ଆଜି ଯଦି ରାସାୟନିକ ସମୀକରଣର ପ୍ରକାରଭେଦ, ରାସାୟନିକ ପ୍ରତିକ୍ରିୟା କଥା ମୁଁ କହୁନି, ଯଦି ରାସାୟନିକ ସମୀକରଣର ପ୍ରକାରଭେଦ ବିଷୟରେ ଆଲୋଚନା କରିବା, ରାସାୟନିକ ସମୀକରଣ ସାଧାରଣତଃ କେତେ ପ୍ରକାରର ନା ସାଧାରଣତଃ ଦୁଇ ପ୍ରକାରର। ଗୋଟେ ହେଉଛି ସମତୁଲ ରାସାୟନିକ ସମୀକରଣ, ଆଉ ଗୋଟେ ହେଉଛି ଅସମତୁଲ ରାସାୟନିକ ସମୀକରଣ। ତ ଆମେ ଆଜି ସେଇ ବିଷୟରେ ବୁଝିବା, ସମତୁଲ ରାସାୟନିକ ସମୀକରଣ କ'ଣ, ଅସମତୁଲ ରାସାୟନିକ ସମୀକରଣ କ'ଣ, ଯଦି ଅସମତୁଲ ରାସାୟନିକ ସମୀକରଣ ଥିବ ତାହେଲେ କିଭଳି ଭାବରେ ଆମେ ତାକୁ ସମତୁଲ କରିବା। ଫାର୍ଷ୍ଟ ଷ୍ଟେପ୍ରେ ଆମେ ଆଜି ଏତିକି ଜିନିଷ ପଢ଼ିବା। ମାନେ ମୋର ପଢ଼ିବାର କଥା ହେଲା କ'ଣ ନା ଆଜି ଆମେ ରାସାୟନିକ ସମୀକରଣର ପ୍ରକାର ଭେଦ ବିଷୟରେ ପଢ଼ିବା। ସାଧାରଣତଃ ରାସାୟନିକ ସମୀକରଣ ହେଉଛି ଦୁଇ ପ୍ରକାରର, ଗୋଟେ ହେଉଛି ସମତୁଲ ରାସାୟନିକ ସମୀକରଣ, ଆଉ ଗୋଟେ ହେଉଛି ଅସମତୁଲ ରାସାୟନିକ ସମୀକରଣ। ତ ଚାଲ ଆମେ ପଢ଼ିବା, ବର୍ତ୍ତମାନ ଷ୍ଟାର୍ଟ କରିବା। ତ ଆମେ ଆଜି ପଢ଼ିବା ରାସାୟନିକ ସମୀକରଣର ପ୍ରକାର ଭେଦ। ହେଲା, ଆମେ ଆଜି କ'ଣ ପଢ଼ିବା? ପଢ଼ିବା ରାସାୟନିକ ସମୀକରଣର ପ୍ରକାର ଭେଦ। ରାସାୟନିକ ହେଲା ସମୀକରଣର ପ୍ରକାର ଭେଦ, ରାସାୟନିକ ସମୀକରଣର ପ୍ରକାର ଭେଦ ଆମେ ଆଜି ଏଇ ବିଷୟରେ କ'ଣ କରିବା ନା ପଢ଼ିବା। ତ ମେନଲି ଯେଉଁ ରାସାୟନିକ ସମୀକରଣ ଅଛି ଇଏ ହେଉଛି ଦୁଇ ପ୍ରକାରର। ଗୋଟେ ହେଉଛି କ'ଣ ନା ସମତୁଲ ରାସାୟନିକ ସମୀକରଣ, ସମତୁଲ ରାସାୟନିକ ସମୀକରଣ ହେଲା। ଆଉ ଗୋଟେ ହେଉଛି କ'ଣ ନା ଅସମତୁଲ ରାସାୟନିକ ସମୀକରଣ, ଅସମତୁଲ ରାସାୟନିକ ସମୀକରଣ ହେଲା, ଅସମତୁଲ ରାସାୟନିକ ସମୀକରଣ। ଆମେ ଆଜି ୟା ବିଷୟରେ ହିଁ କ'ଣ କରିବା ନା ଚର୍ଚ୍ଚା କରିବା। ୟା ବିଷୟରେ ଚର୍ଚ୍ଚା କରିବା ପୂର୍ବରୁ ଆମେମାନେ ସମସ୍ତେ ନବମ ଶ୍ରେଣୀରେ ଗୋଟେ ପାଠ ପଢ଼ିଥିଲେ, ସେଟା ହେଉଛି ବସ୍ତୁତ୍ୱ ସଂରକ୍ଷଣ ନିୟମ। କ'ଣ ପଢ଼ିଥିଲେ ଆମେମାନେ? ଆମେମାନେ ପଢ଼ିଥିଲେ ବସ୍ତୁତ୍ୱ ସଂରକ୍ଷଣ ନିୟମ। ବସ୍ତୁତ୍ୱ ସଂରକ୍ଷଣ ନିୟମରେ ଆମେମାନେ କ'ଣ ପଢ଼ିଥିଲେ ନା ରାସାୟନିକ ପ୍ରତିକ୍ରିୟା ପୂର୍ବରୁ କିମ୍ବା ରାସାୟନିକ ପ୍ରତିକ୍ରିୟା ପରେ ବସ୍ତୁତ୍ୱର ହେଲା କ'ଣ ନା ପରିବର୍ତ୍ତନ ଘଟେ ନାହିଁ। ମାନେ ରାସାୟନିକ ପ୍ରତିକ୍ରିୟା ପୂର୍ବରୁ ପ୍ରତିକାରକମାନଙ୍କର ବସ୍ତୁତ୍ୱ ଯାହା ଥାଏ, ରାସାୟନିକ ସମୀକରଣ ପରେ ମଧ୍ୟ କ'ଣ ହେଇଥାଏ ନା ବସ୍ତୁତ୍ୱ ସେଇଆ ରହିଥାଏ, ମାନେ ପରିବର୍ତ୍ତନ ଘଟି ନଥାଏ। ଅର୍ଥାତ୍ ବସ୍ତୁତ୍ୱର ସୃଷ୍ଟି ନାହିଁ କି ବସ୍ତୁତ୍ୱର ବିନାଶ ଘଟେ ନାହିଁ। ଏଇ ନିୟମଟାକୁ ଆମେ ନବମ ଶ୍ରେଣୀରେ କ'ଣ ବୋଲି କହୁଥିଲେ ନା ନବମ ଶ୍ରେଣୀରେ ଆମେ ୟାକୁ ବସ୍ତୁତ୍ୱ ସଂରକ୍ଷଣ ନିୟମ ବୋଲି କହୁଥିଲେ। ତ ଦେଖ, ଆମର ବର୍ତ୍ତମାନ ବସ୍ତୁତ୍ୱ ସଂରକ୍ଷଣ ନିୟମ ବାବଦରେ ଚର୍ଚ୍ଚା କରିବାର ନାହିଁ। ଆମର ସମତୁଲ ରାସାୟନିକ ସମୀକରଣ ଆଉ ଅସମତୁଲ ରାସାୟନିକ ସମୀକରଣ ବାବଦରେ କ'ଣ କରିବାର ଅଛି ନା ଚର୍ଚ୍ଚା କରିବାର ଅଛି। ଦେଖ, ମୁଁ ଦୁଇଟା ଏକ୍ଜାମ୍ପଲ୍ କ'ଣ କରୁଛି ନା ଆମ ବୁଝିବା ପାଇଁ ନେଉଛି। ମୋର ପ୍ରଥମ ଏକ୍ଜାମ୍ପଲ୍ ହେଉଛି ଆମେ ଗଲା କ୍ଲାସ୍ରେ ଏଇଟା ପଢ଼ିଥିଲେ, ଜିଙ୍କ ଆଉ ସଲଫ୍ୟୁରିକ୍ ଏସିଡ଼୍ର ରାସାୟନିକ ପ୍ରତିକ୍ରିୟା। ଜିଙ୍କ ଯେତେବେଳେ ସଲଫ୍ୟୁରିକ୍ ଏସିଡ୍ ସହିତ ରାସାୟନିକ ପ୍ରତିକ୍ରିୟା କରୁଥିଲା, ଜିଙ୍କ ଯେହେତୁ ହାଇଡ୍ରୋଜେନ୍ ଠାରୁ ଅଧିକ ପ୍ରତିକ୍ରିୟାଶୀଳ ଧାତୁ, କାହିଁକିନା ଜିଙ୍କଟା ହେଉଛି ଧାତୁ, ହାଇଡ୍ରୋଜେନଟା ହେଉଛି ଅଧାତୁ, ସେହି କାରଣରୁ ଜିଙ୍କ କ'ଣ କରୁଥିଲା ନା ହାଇଡ୍ରୋଜେନ୍ ଗ୍ୟାସକୁ ବିସ୍ଥାପିତ କରୁଥିଲା, ମାନେ ବାହାର କରିଦେଉଥିଲା ଏବଂ ତା ଜାଗାରେ ଯାଇକି କ'ଣ ହେଉଥିଲା ନା ନିଜେ ବସି ଯାଉଥିଲା। ମାନେ ମୋ କହିବାର କଥା ହେଉଛି, ଆମର ଏଠି କ'ଣ ସୃଷ୍ଟି ହେଉଥିଲା? ତମମାନେ ମନେ ପକା, ଆମର ଏଠି ଜିଙ୍କ ସଲଫେଟ୍ ସୃଷ୍ଟି ହେଉଥିଲା। ହାଇଡ୍ରୋଜେନଟା କ'ଣ ହେଉଥିଲା ନା ଗ୍ୟାସ ରୂପେ ରାସାୟନିକ ପ୍ରତିକ୍ରିୟାରେ କ'ଣ ହେଉଥିଲା ନା ସୃଷ୍ଟି ହେଉଥିଲା। ଏ ରାସାୟନିକ ପ୍ରତିକ୍ରିୟା ପଢ଼ିଥିଲେ। ତା ସହିତ ପ୍ରଥମେ ଯେତେବେଳେ ମ୍ୟାଗ୍ନେସିୟମ ପାତର ଆମେ ବାୟୁରେ ଦହନ କଲେ, ମ୍ୟାଗ୍ନେସିୟମ ପାତର ବାୟୁରେ ଦହନ ଅର୍ଥ ମ୍ୟାଗ୍ନେସିୟମର ପ୍ରତୀକ ହେଉଛି କ'ଣ ନା Mg। ଯେହେତୁ ଏଇଟା ବାୟୁରେ ଦହନ ହେବ, ଜଳିବାରେ କିଏ ସାହାଯ୍ୟ କରେ ନା ଜଳିବାରେ ଅମ୍ଳଜାନ ସାହାଯ୍ୟ କରେ। ଅମ୍ଳଜାନର ତମମାନେ ଜାଣିଛ, ରାସାୟନିକ ପ୍ରତିକ୍ରିୟାରେ ଆମେ ଅମ୍ଳଜାନର ପ୍ରତୀକକୁ କେବଳ ଓ ବୋଲି ଲେଖିପାରିବାନି। ମୁଁ ତୁମକୁ ଗଲା କ୍ଲାସ୍ରେ କହୁ କହୁ ଗୋଟେ ଷ୍ଟେଟମେଣ୍ଟ ଭୁଲ କହିଦେଇଥିଲି। ଆମେ କେବଳ ଓ ଲେଖିପାରିବାନି, ଆମେ O2 ଲେଖିବାକୁ ପଡ଼ିବ। କେବଳ Cl ଲେଖିପାରିବାନି, Cl2 ଲେଖିବାକୁ ପଡ଼ିବ। କେବଳ H ଲେଖିପାରିବାନି, ଆମକୁ H2 ଲେଖିବାକୁ ପଡ଼ିବ। ତ ସେଇ କାରଣରୁ ଆମେ ଦେଖିଥିଲେ ଯେ ମ୍ୟାଗ୍ନେସିୟମ ଯେତେବେଳେ ଅକ୍ସିଜେନ ସହିତ ରାସାୟନିକ ପ୍ରତିକ୍ରିୟା କରୁଥିଲା, ଇଏ ଉଜ୍ଜଳ ଧଳା ଶିଖା କରି ଜଳୁଥିଲା। ଏଇ ଯେଉଁ ପାଉଁଶ ସୃଷ୍ଟି ହେଉଥିଲା, ୟାର ନାମ ଆମେମାନେ ମ୍ୟାଗ୍ନେସିୟମ ଅକ୍ସାଇଡ୍ ରଖିଥିଲେ। ହେଲା, ଏଇଟା ହେଉଛି ମୋର ଜିଙ୍କ, ଏଇଟା ହେଉଛି ମୋର ସଲଫ୍ୟୁରିକ୍ ଏସିଡ୍, ଏଇଟା ହେଉଛି ମୋର ଜିଙ୍କ ସଲଫେଟ୍, ଏଇଟା ହେଉଛି ମୋର ହାଇଡ୍ରୋଜେନ୍ ଗ୍ୟାସ୍, ଏଇଟା ହେଉଛି ମ୍ୟାଗ୍ନେସିୟମ, ଏଇଟା ହେଉଛି ଅକ୍ସିଜେନ୍, ଏଇଟା ହେଉଛି ମ୍ୟାଗ୍ନେସିୟମ ଅକ୍ସାଇଡ୍। ହେଲା, ଯେଉଁମାନେ ରାସାୟନିକ ପ୍ରତିକ୍ରିୟା ପୂର୍ବରୁ ଥିଲେ, ସେମାନଙ୍କୁ କ'ଣ ବୋଲି କୁହାହେଉଥିଲା? ପ୍ରତିକାରକ ବୋଲି କୁହାହେଉଥିଲା। ଏକରୁ ଏକାଧିକ ପ୍ରତିକାରକ ଥିଲେ ସେମାନଙ୍କ ମଧ୍ୟରେ ଯୁକ୍ତ ଚିହ୍ନ ଦିଆହେଉଥିଲା। ତାମାନେ ଏଠି ଭାଗ ନେଇଥିବା ପ୍ରତିକାରକ ଯଥାକ୍ରମେ ଜିଙ୍କ ଆଉ କିଏ ନା ସଲଫ୍ୟୁରିକ୍ ଏସିଡ୍। ଯେହେତୁ ଏକରୁ ଅଧିକ ପ୍ରତିକାରକ ଅଛନ୍ତି, ସେମାନଙ୍କ ମଧ୍ୟରେ କେଉଁ ଚିହ୍ନ ଦିଆହେଇଛି ନା ଯୁକ୍ତ ଚିହ୍ନ ଦିଆହେଇଛି। ରାସାୟନିକ ପ୍ରତିକ୍ରିୟା ପରେ ଯାହା ସୃଷ୍ଟି ହେଉଥିଲା, ଅର୍ଥାତ୍ ଏଠି ଜିଙ୍କ ସଲଫେଟ୍ ସୃଷ୍ଟି ହେଇଛି ଆଉ ହାଇଡ୍ରୋଜେନ୍ ସୃଷ୍ଟି ହେଇଛି, ଏମାନଙ୍କୁ ଆମେ ଉତ୍ପାଦ ବୋଲି କହୁଥିଲେ। ଏକରୁ ଏକାଧିକ ଉତ୍ପାଦ ରହିଲେ ସେମାନଙ୍କ ମଧ୍ୟରେ କେଉଁ ଚିହ୍ନ ଦିଆହେଉଥିଲା ନା ଯୁକ୍ତ ଚିହ୍ନ ଦିଆହେଉଥିଲା। ଆଉ ଏଇ ଯେଉଁ ତୀର ଚିହ୍ନଟା ଅଛି, ଇଏ କ'ଣ କରୁଥିଲା ନା ରାସାୟନିକ ପ୍ରତିକ୍ରିୟାର ଦିଗଟାକୁ କ'ଣ କରୁଥିଲା? ଦର୍ଶାଉଥିଲା। ହେଲା, ଏଇଠି ସେମିତି ଯଦି ପ୍ରତିକାରକର କଥା ଉଠିବ, ଏଇଠି ଦୁଇଟା ପ୍ରତିକାରକ ଅଛି, ଗୋଟେ ହେଉଛି ମ୍ୟାଗ୍ନେସିୟମ ଆଉ ଗୋଟେ ହେଉଛି ଅକ୍ସିଜେନ୍। ଏମାନେ ପରସ୍ପର ସହିତ ରାସାୟନିକ ପ୍ରତିକ୍ରିୟା କରି କ'ଣ ସୃଷ୍ଟି କରୁଥିଲେ ନା ମ୍ୟାଗ୍ନେସିୟମ ଅକ୍ସାଇଡ୍ ସୃଷ୍ଟି କରୁଥିଲେ। ହେଲା, ଏଇ ମଝିରେ ଯେଉଁ ତୀର ଚିହ୍ନ ଦିଆଯାଇଛି, ଇଏ କ'ଣ କରୁଥିଲା ନା ରାସାୟନିକ ପ୍ରତିକ୍ରିୟାକୁ ଦିଗ ନିର୍ଦ୍ଦେଶ କରୁଥିଲା। ଏ ଦୁଇ ଜଣ ଯାକ ପ୍ରତିକାରକ, ଏଠି ଗୋଟିଏ ମାତ୍ର କ'ଣ ସୃଷ୍ଟି ହେଉଥିଲା ନା ଉତ୍ପାଦ ସୃଷ୍ଟି ହେଉଥିଲା। ତ ମୁଁ ଏ ଦୁଇଟା ରାସାୟନିକ ସମୀକରଣ ଯେଉଁ ଲେଖିଛି, ମୁଁ ଏଇ ଦୁଇଟା ରାସାୟନିକ ସମୀକରଣକୁ ଆନାଲିସିସ୍ କରି ତମମାନଙ୍କୁ ବୁଝେଇଦେବି, ମାନେ ବିଶ୍ଳେଷଣ କରି ତୁମମାନଙ୍କୁ ବୁଝେଇଦେବି ଯେ ଏଇଟି ଗୋଟିଏ ସମତୁଲ ରାସାୟନିକ ସମୀକରଣ, ଏଇଠି ଗୋଟିଏ ଅସମତୁଲ ରାସାୟନିକ ସମୀକରଣ। ଏବେ ତୁମମାନଙ୍କ ମନରେ ପ୍ରଶ୍ନ ଉଠୁଥିବ ଯେ ମୁଁ କିପରି ଜାଣିଲି ଏଇଟି ଗୋଟିଏ ସମତୁଲ ରାସାୟନିକ ସମୀକରଣ, ଏଇଟି ଗୋଟିଏ ଅସମତୁଲ ରାସାୟନିକ ସମୀକରଣ? ହେଲା, ତ ଚାଲ ପ୍ରଥମେ ଆମେ ସମତୁଲ ରାସାୟନିକ ସମୀକରଣ, ଅସମତୁଲ ରାସାୟନିକ ସମୀକରଣକୁ ଚିହ୍ନିବା କିପରି, ସେ ବିଷୟରେ ଅନୁଧ୍ୟାନ କରିବା। ପରେ ଆମେ ପଢ଼ିବା ଯେ ଅସମତୁଲ ରାସାୟନିକ ସମୀକରଣକୁ ଆମେ ସମାଧାନ କେମିତି କରିବା। ଦେଖ, ଏଇଟା ଗୋଟେ ସମତୁଲ ରାସାୟନିକ ସମୀକରଣ ବୋଲି ମୁଁ ଜାଣିବି କେମିତି? ମୁଁ ଏଇଠି କ'ଣ କଲି ନା ମୁଁ ଗୋଟେ ଟେବୁଲଟେ ତିଆରି କରୁଛି। ଟେବୁଲର ମୋର ଫାଷ୍ଟ କଲମରେ କିଏ ରହିବ ନା ଫାଷ୍ଟ କଲମରେ ମୋର ରହିବ ମୌଳିକ। ଫାଷ୍ଟ କଲମରେ ମୋର କିଏ ରହିବ ନା ମୌଳିକ। ହେଲା, ସେକେଣ୍ଡ କଲମରେ ମୋର କିଏ ରହିବ ନା ପ୍ରତିକାରକ ପାର୍ଶ୍ୱରେ ଥିବା ପରମାଣୁ ସଂଖ୍ୟା। ମୋର ସେକେଣ୍ଡ କଲମରେ କିଏ ରହିବ ନା ପ୍ରତିକାରକ, ହେଲା, ପାର୍ଶ୍ୱରେ, ପ୍ରତିକାରକ ପାର୍ଶ୍ୱରେ, ହେଲା, ଥିବା ପରମାଣୁ ସଂଖ୍ୟା, ମାନେ ପ୍ରତିକାରକ ପାର୍ଶ୍ୱରେ କାହାର ପରମାଣୁ ସଂଖ୍ୟା କେତେ। ହେଲା, ତାପରେ ରଖିବି ମୁଁ କ'ଣ ନା ଉତ୍ପାଦ ପାର୍ଶ୍ୱରେ, ଉତ୍ପାଦ ପାର୍ଶ୍ୱରେ ଥିବା ପରମାଣୁ ସଂଖ୍ୟା। ଏଇଟା ମୋତେ କ'ଣ କରିଦେବାର ଅଛି ନା ଲେଖିଦେବାର ଅଛି। ଏବେ ତମମାନଙ୍କ ମନରେ ପ୍ରଶ୍ନ ଉଠୁଥିବ ଯେ ପରମାଣୁ କ'ଣ? ତମମାନେ ଜାଣିଛ, ଯଦି ମୌଳିକକୁ ଭାଙ୍ଗିବି ତାହେଲେ ମୋତେ ସମଜାତୀୟ ଅଣୁ ମିଳିବେ, ଯୌଗିକକୁ ଭାଙ୍ଗିଲେ ମୋତେ ଅସମଜାତୀୟ ଅଣୁ ମିଳିବେ। ହେଲା, ଅଣୁକୁ ଯଦି ଭାଙ୍ଗିବି ତାହେଲେ ମୋତେ କ'ଣ ମିଳିବ ନା ପରମାଣୁ ମିଳିବ। ଏ ବିଷୟରେ ଆମେ ସମସ୍ତେ ଜାଣିଛେ। ଏଇଠି ମୁଁ ଯେଉଁ ମୌଳିକ ଲେଖିଛି, ପ୍ରଥମେ ମୋତେ କ'ଣ କରିବାର ଅଛି ନା ମନେକର ମୁଁ ନେଲି କାହାକୁ ନା ଜିଙ୍କକୁ।
ଜିଙ୍କ ଗୋଟେ ମୌଳିକ, ତମମାନେ ସମସ୍ତେ ଜାଣିଛ। ତ ମୌଳିକ ତଳେ ପ୍ରଥମେ ଲେଖିଲି ଜିଙ୍କ। ମୋତେ ଦେଖିବାର ଅଛି ଯେ ପ୍ରତିକାରକ ପାର୍ଶ୍ୱରେ କେତେଟା ଜିଙ୍କ ଅଛି। ତମମାନେ ସମସ୍ତେ ଦେଖିପାରୁଥିବ ଯେ ପ୍ରତିକାରକ ପାର୍ଶ୍ୱରେ ଥିବା ଜିଙ୍କର ସଂଖ୍ୟା ହେଉଛି କେତେଟା ନା ଗୋଟେ। ସେଥିପାଇଁ ମୁଁ ଏଠି କ'ଣ ଲେଖିଲି ନା 1 ଲେଖିଲି। ଏଠି ଲେଖା ହେଇଛି ଉତ୍ପାଦ ପାର୍ଶ୍ୱରେ ଥିବା ପରମାଣୁ ସଂଖ୍ୟା। ଯଦି ଉତ୍ପାଦ ପାର୍ଶ୍ୱକୁ ଆସିବି, ଏଇ ଜିଙ୍କ ସଲଫେଟ୍ରେ ବି ମୋର କ'ଣ ରହିଛି ନା ଗୋଟେ ଜିଙ୍କ ରହିଛି। ପ୍ରତିକାରକ ପାର୍ଶ୍ୱରେ ପ୍ରଥମେ ଜିଙ୍କ ଦେଖିଲି, ପ୍ରତିକାରକ ପାର୍ଶ୍ୱରେ ଗୋଟିଏ ମାତ୍ର ଜିଙ୍କ ଅଛି। ତାପରେ ମୁଁ ଯେତେବେଳେ ଉତ୍ପାଦ ପାର୍ଶ୍ୱକୁ ଆସିଲି, ଉତ୍ପାଦ ପାର୍ଶ୍ୱରେ ମଧ୍ୟ କେତେଟା ଜିଙ୍କ ରହିଛି ନା ଗୋଟେ ଜିଙ୍କ ରହିଛି। ତମମାନେ ଦେଖିକି କ'ଣ କରିପାରୁଥିବ ନା ବୁଝିପାରୁଥିବ। ଏବେ ଦେଖିଲି ମୁଁ ଯେ ଜିଙ୍କ ପ୍ରତିକାରକ ପାର୍ଶ୍ୱରେ ଯେତେଟା ଅଛି, ଉତ୍ପାଦ ପାର୍ଶ୍ୱରେ ସେତେଟା ଅଛି। ଜିଙ୍କର କାର୍ଯ୍ୟକ୍ରମ ଏଠି ସରିଗଲା। ଜିଙ୍କ ପରେ ମୁଁ ଯେତେବେଳେ ନେକ୍ସଟ ଆଗକୁ ଅନୁଧ୍ୟାନ କଲି, ମୁଁ ଦେଖିଲି ତାପରେ ଏଇ ରାସାୟନିକ ପ୍ରତିକ୍ରିୟାରେ ଭାଗ ନେଇଥିବା ମୌଳିକ ହେଉଛି କିଏ ନା ହାଇଡ୍ରୋଜେନ। ଯଦିଓ ସଲଫ୍ୟୁରିକ୍ ଏସିଡ୍ ବା H2SO4 ଗୋଟିଏ ଯୌଗିକ, H2SO4ରେ ଭାଗ ନେଇଥିବା ମୌଳିକମାନେ ଯଥାକ୍ରମେ ହେଉଛନ୍ତି କିଏ ନା ହାଇଡ୍ରୋଜେନ, ସଲଫର, ଅକ୍ସିଜେନ। H2SO4 ଗୋଟେ ଯୌଗିକ ହେଇପାରେ, ମାତ୍ର ଇଏ ସୃଷ୍ଟି କୋଉଥିରୁ ହେଇଛି ନା ସୃଷ୍ଟି ମୌଳିକମାନଙ୍କୁ ନେଇକି ହେଇଛି। ତ ଏଥିରେ ଭାଗ ନେଇଥିବା ମୌଳିକ ଯଥାକ୍ରମେ କିଏ କିଏ ନା ହାଇଡ୍ରୋଜେନ, ସଲଫର ଆଉ ଅକ୍ସିଜେନ। ପ୍ରଥମେ ଆମେ ହାଇଡ୍ରୋଜେନ କଥା ଚିନ୍ତା କରିବା। ଯଦି ଆମେ ହାଇଡ୍ରୋଜେନ କଥା ଚିନ୍ତା କରିବା, ପ୍ରତିକାରକ ପାର୍ଶ୍ୱରେ କେତେଟା ହାଇଡ୍ରୋଜେନ ଅଛି ନା ଦୁଇଟା ହାଇଡ୍ରୋଜେନ ଅଛି। ହେଲା, ଏଠିକି ଯଦି ଆସିବା, ଏ ପାର୍ଶ୍ୱରେ କେତେଟା ହାଇଡ୍ରୋଜେନ ଅଛି ନା ଦୁଇଟା ହାଇଡ୍ରୋଜେନ ଅଛି। ତାମାନେ ହାଇଡ୍ରୋଜେନ ମଧ୍ୟ ଉଭୟ ପାର୍ଶ୍ୱରେ କ'ଣ ଅଛି ନା ସମାନ ଅଛି। ଏବେ ହାଇଡ୍ରୋଜେନର କାମ ଛିଡ଼ିଗଲା। ହାଇଡ୍ରୋଜେନ ପରେ ଭାଗ ନେଇଥିବା ମୌଳିକ ହେଉଛି କିଏ ନା ରାସାୟନିକ ପ୍ରତିକ୍ରିୟାରେ ଅଂଶଗ୍ରହଣ କରିଥିବା ମୌଳିକ ହେଉଛି କିଏ ନା ସଲଫର। ତମମାନେ ସମସ୍ତେ ଜାଣିଛ, ଏକ ବା ଏକାଧିକ ମୌଳିକ ପଦାର୍ଥକୁ ଏକ ନିର୍ଦ୍ଦିଷ୍ଟ ଅନୁପାତରେ ପରସ୍ପର ସହ ସଂଯୁକ୍ତି ଘଟିଲେ ତାହାକୁ ଆମେ କ'ଣ ବୋଲି କହିବା ନା ତାହାକୁ ଆମେ ଯୌଗିକ ପଦାର୍ଥ ବୋଲି କହିବା। ଏଇଟା ଗୋଟେ ଯୌଗିକ ସତ, କିନ୍ତୁ ଏକାଧିକ ମୌଳିକ ପଦାର୍ଥକୁ ନେଇକି ଇଏ ସୃଷ୍ଟି ହେଇଛି, ମାନେ ଏକରୁ ଅଧିକ ମୌଳିକ ପଦାର୍ଥ, ଯେମିତିକି ହାଇଡ୍ରୋଜେନ, ସଲଫର, ଅକ୍ସିଜେନ। ପ୍ରଥମେ ହାଇଡ୍ରୋଜେନ କଥା ଲେଖିଦେଲେ, ତାପରେ ସଲଫର କଥା ଲେଖିବା। ଯେତେବେଳେ ସଲଫର କଥା ଆମମାନେ ଦେଖିବା, ତମମାନେ ଦେଖୁଥିବ ଯେ ଏଠି ସଲଫର ଲେଖା ହେଇଛି, ଗୋଟିଏ ସଲଫର ଅଛି। ସଲଫର ତଳେ ନା ଏକ ଅଛି ନା ସଲଫର ସାଇଡରେ କିଏ ଅଛି ନା କ'ଣ ହେଇଛି। ତେଣୁକରି ପ୍ରତିକାରକ ପାର୍ଶ୍ୱରେ ଥିବା ସଲଫରର ସଂଖ୍ୟା ହେଉଛି କେତେ ନା 1। ଏବେ ଦେଖ, ଉତ୍ପାଦ ପାର୍ଶ୍ୱରେ କେତେଟା ସଲଫର ଅଛି ନା ଉତ୍ପାଦ ପାର୍ଶ୍ୱରେ ମଧ୍ୟ ଗୋଟିଏ ସଲଫର ରହିଛି। ତେଣୁକରି ସଲଫରର ସଂଖ୍ୟା ମଧ୍ୟ ଉଭୟ ପ୍ରତିକାରକ, ସଲଫର ପରମାଣୁର ସଂଖ୍ୟା ଉଭୟ ପ୍ରତିକାରକ ଆଉ ଉତ୍ପାଦ ପାର୍ଶ୍ୱରେ କ'ଣ ଅଛି ନା ସମାନ ଅଛି। ଏବେ ଦେଖ, ଜିଙ୍କ କଥା ଲେଖିଦେଲେ, ହାଇଡ୍ରୋଜେନ କଥା ବି ଲେଖିଦେଲେ, ସଲଫର କଥା ବି ଲେଖିଦେଲେ, ଆମର ଶେଷ ମୌଳିକ ହେଉଛି କିଏ ନା ଅକ୍ସିଜେନ। ଯେତେବେଳେ ଆମେ ଅକ୍ସିଜେନ ଆଡ଼କୁ ମୁଭ୍ କରିବା ବା ଅକ୍ସିଜେନ ଆଡ଼କୁ ଯିବା, ସେତେବେଳେ ଲକ୍ଷ୍ୟ କରିବ ଯେ ପ୍ରତିକାରକ ପାର୍ଶ୍ୱରେ ଅକ୍ସିଜେନ ତଳେ ଲେଖାଯାଇଛି 4। ଅର୍ଥାତ୍ ପ୍ରତିକାରକ ପାର୍ଶ୍ୱରେ ଥିବା ଅକ୍ସିଜେନର ପରମାଣୁ ସଂଖ୍ୟା ହେଉଛି କେତେ ନା 4। ଅକ୍ସିଜେନର ପରମାଣୁ ସଂଖ୍ୟା କେତେ ନା 4। ଏବେ ଦେଖ, ଯଦି ଉତ୍ପାଦ ପାର୍ଶ୍ୱକୁ ଆସିବା, ଉତ୍ପାଦ ପାର୍ଶ୍ୱରେ ଥିବା ଅକ୍ସିଜେନ ଏଇଠି ଅଛି, ଆଉ କୋଉଠି ବି ଅକ୍ସିଜେନ ନାହିଁ। ଏଠି ତ ହାଇଡ୍ରୋଜେନ ଅଛି, ଏଠି ତ ସଲଫର ଅଛି, ଏଠି ତ ଜିଙ୍କ ଅଛି। ତ ଉତ୍ପାଦ ପାର୍ଶ୍ୱରେ ଥିବା ଅକ୍ସିଜେନର ସଂଖ୍ୟା ହେଉଛି କେତେ ନା 4। ତ ମାନେ ଏଇଠୁ ଅନୁଧ୍ୟାନ କରିକି ଜାଣିପାରୁଥିବ ଯେ ଦେଖ, ପ୍ରତିକାରକ ପାର୍ଶ୍ୱରେ ଜିଙ୍କ ପରମାଣୁ ସଂଖ୍ୟା ଯେତିକି, ଉତ୍ପାଦ ପାର୍ଶ୍ୱରେ ଥିବା ଜିଙ୍କ ପରମାଣୁର ସଂଖ୍ୟା ସେତିକି। ପ୍ରତିକାରକ ପାର୍ଶ୍ୱରେ ଥିବା ହାଇଡ୍ରୋଜେନ ପରମାଣୁ ସଂଖ୍ୟା ଯେତିକି, ଉତ୍ପାଦ ପାର୍ଶ୍ୱରେ ଥିବା ହାଇଡ୍ରୋଜେନ ପରମାଣୁ ସଂଖ୍ୟା ସେତିକି। ପ୍ରତିକାରକ ପାର୍ଶ୍ୱରେ ଥିବା ସଲଫରର ପରମାଣୁ ସଂଖ୍ୟା ଯେତିକି, ଏଇଠି ଉତ୍ପାଦ ପାର୍ଶ୍ୱରେ ଥିବା ସଲଫରର ପରମାଣୁ ସଂଖ୍ୟା ମଧ୍ୟ ସେତିକି। ପ୍ରତିକାରକ ପାର୍ଶ୍ୱରେ ଥିବା ଅକ୍ସିଜେନର ପରମାଣୁ ସଂଖ୍ୟା ଯେତିକି, ଉତ୍ପାଦ ପାର୍ଶ୍ୱରେ ଥିବା ଅକ୍ସିଜେନର ପରମାଣୁ ସଂଖ୍ୟା ମଧ୍ୟ ସେତିକି। ଅର୍ଥାତ୍ ଏଠୁ ଗୋଟେ କଥା ତମମାନଙ୍କୁ ଅନୁମେୟ ହେଉଥିବ, ଯେହେତୁ ପ୍ରତ୍ୟେକ ମୌଳିକର ପରମାଣୁ ସଂଖ୍ୟା ପ୍ରତିକାରକ ପାର୍ଶ୍ୱରେ ଓ ଉତ୍ପାଦ ପାର୍ଶ୍ୱରେ ସମାନ ଅଛି, ତେଣୁକରି ଏ ପ୍ରକାରର ସମୀକରଣକୁ ତମମାନେ କ'ଣ କହିବ ନା ସମତୁଲ ରାସାୟନିକ ସମୀକରଣ। ମୁଁ ଆଉ ଥରେ କହୁଛି, ଯଦି ତମମାନଙ୍କ ମନରେ କେବେ କିଛି ସଂଶୟ ଥିବ, ଯେ ସମତୁଲ ରାସାୟନିକ ସମୀକରଣ କାହାକୁ କହନ୍ତି, ତମେ କହିବ ପ୍ରତିକାରକ ପାର୍ଶ୍ୱରେ ଥିବା ପରମାଣୁ ସଂଖ୍ୟା ଯଦି ଉତ୍ପାଦ ପାର୍ଶ୍ୱରେ ଥିବା ପରମାଣୁ ସଂଖ୍ୟା ସହିତ ସମାନ ହେଇଗଲା, ତାହେଲେ ସେ ପ୍ରକାର ରାସାୟନିକ ସମୀକରଣକୁ ତମେମାନେ ସମତୁଲ ରାସାୟନିକ ସମୀକରଣ କହିବ। ମୁଁ ଆଉ ଥରେ କହି ରଖୁଛି, ସମତୁଲ ରାସାୟନିକ ସମୀକରଣ କ'ଣ ନା କୌଣସି ଏକ ରାସାୟନିକ ପ୍ରତିକ୍ରିୟାର ପ୍ରତିକାରକ ପାର୍ଶ୍ୱରେ ଥିବା ମୌଳିକମାନଙ୍କର ପରମାଣୁ ସଂଖ୍ୟା ଯଦି ଉତ୍ପାଦ ପାର୍ଶ୍ୱରେ ଥିବା ମୌଳିକମାନଙ୍କର ପରମାଣୁ ସଂଖ୍ୟା ସହିତ ସମାନ ହୁଏ, ତେବେ ସେ ପ୍ରକାର ରାସାୟନିକ ସମୀକରଣକୁ ସମତୁଲ ରାସାୟନିକ ସମୀକରଣ କୁହାଯାଏ। ଏଇ କଥାକୁ ଆମେ ଯଦି ପିଲେ କ'ଣ କରିବା, ବ୍ଲାକ୍ ବୋର୍ଡ଼ରେ ଭଲ ଭାବରେ କ'ଣ କରିବା, ଲେଖିଦେବା, ତାହେଲେ ଆମେମାନେ ଏଇଆ ଲେଖିବା। ଦେଖ, ଆମେମାନେ କ'ଣ ଲେଖିବା ହେଲା। ମୁଁ ଏଇଟା ଟିକେ ଇରେଜ୍ କରୁଛି, ଇରେଜ୍ କରିକି ଆଉ ଟିକେ ଉପରକୁ ଲେଖୁଛି ଯେ ତମମାନଙ୍କୁ କ'ଣ ମାନେ ଟିକେ ସୁବିଧା ହେବ, ଆମକୁ ଟିକେ ଜାଗା ସ୍ପେସ୍ ମିଳିବ ଲେଖିବା ପାଇଁ। ତ ଦେଖ ହେଲା, ବର୍ତ୍ତମାନ ଆମେ କ'ଣ କରିବା ନା ଲେଖିବା ଷ୍ଟାର୍ଟ କରିବା। ଆମେମାନେ ଦେଖିଲେ ହେଲା, ଆମର ଏଇଠି ତ ସଲଫର ଥିଲା ହେଲା। ସଲଫର ପରେ ଆମେମାନେ କାହାକୁ ଅନୁଧ୍ୟାନ କରିଥିଲେ ନା ସଲଫର ପରେ ଆମେମାନେ ଅକ୍ସିଜେନକୁ ଅନୁଧ୍ୟାନ କରିଥିଲେ। ଅକ୍ସିଜେନ ପିଲେ ପ୍ରତିକାରକ ପାର୍ଶ୍ୱରେ ମଧ୍ୟ ଚାରିଟା ଅଛି ହେଲା। ଆମେ ଦେଖିଲେ ଉତ୍ପାଦ ପାର୍ଶ୍ୱରେ ମଧ୍ୟ କେତେଟା ଅଛି ନା ଚାରିଟା ଅଛି। ଏଇଠୁ ଆମେ ଅନୁମେୟ ହେଇଗଲା ବା ଆମେ ଜାଣିପାରିଲେ ଯେ ଆମେ ଯେଉଁ ସମୀକରଣଟା ନେଇଛେ ଏଇଟା ଗୋଟେ କି ପ୍ରକାର ସମୀକରଣ ନା ସମତୁଲ ରାସାୟନିକ ସମୀକରଣ। ତାହେଲେ ମୁଁ ସମତୁଲ ରାସାୟନିକ ସମୀକରଣର ସଂଜ୍ଞା ତମମାନଙ୍କୁ ବର୍ତ୍ତମାନ ପ୍ରଦାନ କଲି। ସମତୁଲ ରାସାୟନିକ ସମୀକରଣ କ'ଣ ତାହେଲେ ନା କୌଣସି ରାସାୟନିକ ସମୀକରଣର କୌଣସି ରାସାୟନିକ ସମୀକରଣର ହେଲା ପ୍ରତିକାରକ ପାର୍ଶ୍ୱରେ ଥିବା ପ୍ରତିକାରକ ପାର୍ଶ୍ୱରେ ଥିବା ମୌଳିକ ପ୍ରତିକାରକ ପାର୍ଶ୍ୱରେ ଥିବା ମୌଳିକ ମାନଙ୍କର ପ୍ରତିକାରକ ପାର୍ଶ୍ୱରେ ଥିବା ମୌଳିକ ମାନଙ୍କର ପରମାଣୁ ସଂଖ୍ୟା ଯଦି ହେଲା ଉତ୍ପାଦ ପାର୍ଶ୍ୱରେ ଥିବା ମୌଳିକ ମାନଙ୍କ ପରମାଣୁ ସଂଖ୍ୟା ସହ ସମାନ ହୁଏ, ତେବେ ତାହାକୁ କ'ଣ ବୋଲି କୁହାଯାଏ ନା ତେବେ ତାହାକୁ ସମତୁଲ ରାସାୟନିକ ସମୀକରଣ ବୋଲି କୁହାଯାଇଥାଏ। ହେଲା, ତମେ ଟିକେ ଲେଖିଦେବ, କାହିଁକିନା ତଳକୁ ଲେଖିଲେ କ'ଣ ହେବ ନା ଭିଜିବୁଲ୍ ହେବନି କ୍ଲିଅରଲି, ତେଣୁକରି ମୁଁ ଲେଖୁନି। ମୁଁ ଏଠି ମାନେ ଲେଖିଦେଇଛି ଡେଫିନେସନଟା, କୌଣସି ରାସାୟନିକ ସମୀକରଣର ପ୍ରତିକାରକ ପାର୍ଶ୍ୱରେ ଥିବା ମୌଳିକମାନଙ୍କର ପରମାଣୁ ସଂଖ୍ୟା ଯଦି ଉତ୍ପାଦ ପାର୍ଶ୍ୱରେ ଥିବା ମୌଳିକମାନଙ୍କର ପରମାଣୁ ସଂଖ୍ୟା ସହିତ ସମାନ ହେଲା, ତାହେଲେ ତମେ ତାକୁ କ'ଣ ବୋଲି କହିବ ନା ତାହେଲେ ତମେ ତାକୁ କ'ଣ ବୋଲି କହିବ ନା ତମେ ତାକୁ କହିବ ଯେ ଏଇଟା ଗୋଟେ ସମତୁଲ ରାସାୟନିକ ସମୀକରଣ। ଏବେ ଯେଉଁ କାମ ଆମେ ଏଇଠି କଲେ ହେଲା, ସେଇ କାମଟା ଆମେ କ'ଣ କରିବା ନା ଏଇଠି କରିବା। କେଉଁ ରାସାୟନିକ ପ୍ରତିକ୍ରିୟା ପାଇଁ ନା ମ୍ୟାଗ୍ନେସିୟମ ଅକ୍ସିଜେନ ସହିତ ରାସାୟନିକ ପ୍ରତିକ୍ରିୟା କଲେ ମ୍ୟାଗ୍ନେସିୟମ ଅକ୍ସାଇଡ୍ ପ୍ରଦାନ କରିଥାଏ। ମ୍ୟାଗ୍ନେସିୟମ ଅକ୍ସିଜେନ ସହିତ ରାସାୟନିକ ପ୍ରତିକ୍ରିୟା କଲେ କ'ଣ ପ୍ରଦାନ କରିଥାଏ ନା ମ୍ୟାଗ୍ନେସିୟମ ଅକ୍ସାଇଡ୍ ପ୍ରଦାନ କରିଥାଏ। ହେଲା, ତ ଦେଖ, ଯେତେବେଳେ ୟା କଥା ଆମେ ସ୍ଥିରୀକୃତ କରିବା ପାଇଁ ଆସିବା, ମୁଁ ଏ ରାସାୟନିକ ସମୀକରଣଟାକୁ ଟିକେ ଉପରେ ଲେଖୁଛି ହେଲା। ଉପରେ ଲେଖିଲେ ଆମମାନଙ୍କୁ ସବୁ ଲେଖିବା ପାଇଁ ସୁବିଧା ହେବ, ଡେଫିନେସନ୍ ମଧ୍ୟ ସୁବିଧା ହେବ, ସବୁ ହେବ। ତ ଆମେ ଯେଉଁ ଲେଖିଥିଲେ ରାସାୟନିକ ସମୀକରଣ, ସେଇଟା ହେଉଛି ମ୍ୟାଗ୍ନେସିୟମ ହେଲା, ବାୟୁରେ ଥିବା ଅମ୍ଳଜାନ ସହିତ ରାସାୟନିକ ପ୍ରତିକ୍ରିୟା କଲେ ମ୍ୟାଗ୍ନେସିୟମ ଅକ୍ସାଇଡ୍ ହେଉଛି କ'ଣ ଉତ୍ପନ୍ନ କରିଥାଏ। ଏଇଟା କି ପ୍ରକାର ରାସାୟନିକ ସମୀକରଣ ବୋଲି ମୁଁ ତୁମକୁ କହିଥିଲି ନା ଏଇଟା ଗୋଟେ ଅସମତୁଲ ରାସାୟନିକ ସମୀକରଣ। ଏବେ ମୋର ଦେଖେଇବାର ସମୟ ଯେ ଏଇଟା କାହିଁକି ଗୋଟେ ଅସମତୁଲ ରାସାୟନିକ ସମୀକରଣ, ରାସାୟନିକ ହେଲା ରାସାୟନିକ ସମୀକରଣ। ଏବେ ମୋତେ ଦେଖେଇବାର ଅଛି ଯେ କାହିଁକି ଏଇଟା ଗୋଟେ ଅସମତୁଲ ରାସାୟନିକ ସମୀକରଣ ହେଲା। ଏବେ ମୋତେ ଦେଖେଇବାର କ'ଣ ଅଛି ନା ଏଇଟା କାହିଁକି ଏକ ଅସମତୁଲ ରାସାୟନିକ ସମୀକରଣ। ସେଇ ଏକା କାମ କରିବା ଆମେ।
ଗୋଟେ ଟେବୁଲ ତିଆରି କରିବା। ଟେବୁଲର ଗୋଟେ ଫାଷ୍ଟ କଲମରେ ଆମେମାନେ କାହାକୁ ରଖିବା? ମୌଳିକକୁ ରଖିବା। ଏଇଠି ମୁଁ ଲେଖିଦେଉଛି ବାମ ପାର୍ଶ୍ୱ। ବାମ ପାର୍ଶ୍ୱ ମାନେ ତମେ ବୁଝିପାରିବ ଯେ ବାମ ପାର୍ଶ୍ୱର ମାନେ ହେଉଛି ରାସାୟନିକ ପ୍ରତିକ୍ରିୟାର ବାମ ପାର୍ଶ୍ୱ କଥା ଆମେ ଏଠି ଲେଖିବା। ବାମ ପାର୍ଶ୍ୱରେ ଆମେ କ'ଣ ଲେଖିବା ନା, ବାମ ପାର୍ଶ୍ୱରେ ଆମେ ଏଇଆ ଲେଖିବା ଯେ ଏଇ ଯେଉଁ ମୌଳିକରେ ଭାଗ ନେଇଥିବା, ଏଇ ଯେଉଁ କ'ଣ ନା ଏଇ ଯେଉଁ ରାସାୟନିକ ପ୍ରତିକ୍ରିୟାର ଯେଉଁ ଅଛି, ହେଲା, ୟାର ଯେଉଁ ମୌଳିକମାନେ ଅଛନ୍ତି ତାର ପରମାଣୁ ସଂଖ୍ୟା ଗୁଡ଼ିକ ଆମେ କ'ଣ କରିବା ନା ଏଇଠି ଲେଖିବା। ହେଲା, ମାନେ ମୁଁ ଲେଖିବା କଥା ପ୍ରତିକାରକ ପାର୍ଶ୍ୱରେ ଥିବା ପରମାଣୁ ସଂଖ୍ୟା। ଜାଗା ନାହିଁ ବୋଲି ମୁଁ ଲେଖିଦେଇଛି ବାମ ପାର୍ଶ୍ୱ। ତାପରେ ଏଇଠି ଲେଖିଦେଉଛି ଦକ୍ଷିଣ ପାର୍ଶ୍ୱ ବା ଡାହାଣ ପାର୍ଶ୍ୱ, ତମେ ଯିଏ ଯାହା ଲେଖିପାରିବ, କୌଣସି ସମସ୍ୟା ନାହିଁ। ଦକ୍ଷିଣ ପାର୍ଶ୍ୱ ଅର୍ଥ ରାସାୟନିକ ପ୍ରତିକ୍ରିୟାରେ ସୃଷ୍ଟି ହୋଇଥିବା ଉତ୍ପାଦରେ ଭାଗ ନେଇଥିବା ମୌଳିକମାନଙ୍କର ପରମାଣୁ ସଂଖ୍ୟା। ଏଠି ଯେଉଁ ଲେଖା ହେଇଛି ଉତ୍ପାଦ ପାର୍ଶ୍ୱରେ ଥିବା ମୌଳିକର ପରମାଣୁ ସଂଖ୍ୟା। ହେଲା, ଏବେ ଦେଖ ଏଇ ଯେଉଁ ରାସାୟନିକ ପ୍ରତିକ୍ରିୟାର ଯେଉଁ ପ୍ରତିକାରକ ପାର୍ଶ୍ୱଟା ଅଛି, ସେଠି ପ୍ରଥମେ ଭାଗ ନେଇଥିବା ମୌଳିକ ହେଉଛି କିଏ ନା ମ୍ୟାଗ୍ନେସିୟମ। ତମେ ଯଦି ମ୍ୟାଗ୍ନେସିୟମର ସଂଖ୍ୟାକୁ ଭଲ ଭାବରେ ଦେଖିବ, ପ୍ରତିକାରକ ପାର୍ଶ୍ୱରେ କେତେଟା ମ୍ୟାଗ୍ନେସିୟମ ଅଛି ନା ଗୋଟେ ମ୍ୟାଗ୍ନେସିୟମ ଅଛି। ଉତ୍ପାଦ ପାର୍ଶ୍ୱରେ କେତେଟା ମ୍ୟାଗ୍ନେସିୟମ ଅଛି ନା ଗୋଟିଏ ମ୍ୟାଗ୍ନେସିୟମ ଅଛି, କାହିଁକିନା ଏଇଠି ମ୍ୟାଗ୍ନେସିୟମ ଗୋଟେ ଗଲା। ତାପରେ ଭାଗ ନେଇଥିବା ମୌଳିକ ହେଉଛି କିଏ ନା ଅକ୍ସିଜେନ। ତାପରେ ଭାଗ ନେଇଥିବା ମୌଳିକ ହେଉଛି କିଏ ନା ଅକ୍ସିଜେନ। ଯଦି ଅକ୍ସିଜେନ କଥା ଆମେ ଭଲ ଭାବରେ ଅବଲୋକନ କରିବା ବା ଭଲ ଭାବରେ ଦେଖିବା, ପ୍ରତିକାରକ ପାର୍ଶ୍ୱରେ ଭାଗ ନେଇଥିବା ଅକ୍ସିଜେନର ସଂଖ୍ୟା ହେଉଛି କେତେଟା? 2। ମାନେ ଓ ତଳେ ଲେଖା ହେଇଛି 2। ହେଲା, କିନ୍ତୁ ଉତ୍ପାଦ ପାର୍ଶ୍ୱରେ ଭାଗ ନେଇଥିବା ଅକ୍ସିଜେନ ମୌଳିକର ପରମାଣୁ ସଂଖ୍ୟା ହେଉଛି କେତେ ନା 1। ଏଇଠି କ'ଣ ହେଲା ନା ଯଦିଓ ମ୍ୟାଗ୍ନେସିୟମର ପରମାଣୁ ସଂଖ୍ୟା ଉଭୟ ପ୍ରତିକାରକ ପାର୍ଶ୍ୱରେ ଓ ଉତ୍ପାଦ ପାର୍ଶ୍ୱରେ ସମାନ ରହିଲା, ମୋ କହିବାର କଥା ହେଲା କ'ଣ, ଯଦିଓ ମ୍ୟାଗ୍ନେସିୟମର ପରମାଣୁ ସଂଖ୍ୟା ଉଭୟ ପ୍ରତିକାରକ ଓ ଉତ୍ପାଦ ପାର୍ଶ୍ୱରେ ସମାନ ରହିଲା, ମାନେ ଏଇଠି ବି ରହିଲା କେତେ ନା 1, ଏଇଠି ବି ରହିଲା କେତେ ନା 1, କିନ୍ତୁ ଅକ୍ସିଜେନର ପରମାଣୁ ସଂଖ୍ୟା ପ୍ରତିକାରକ ଓ ଉତ୍ପାଦ ପାର୍ଶ୍ୱରେ ଭିନ୍ନ ଭିନ୍ନ ହୋଇଗଲା। ମାନେ ପ୍ରତିକାରକ ପାର୍ଶ୍ୱରେ ଅକ୍ସିଜେନ 2ଟା ଥିଲା ବେଳକୁ ଉତ୍ପାଦ ପାର୍ଶ୍ୱରେ ଅକ୍ସିଜେନ ଗୋଟିଏ ରହିଲା। ସେ କାରଣରୁ କ'ଣ ହେଲା ନା ସେଇ କାରଣରୁ ଏଇଟାକୁ ଆଉ ସମତୁଲ ରାସାୟନିକ ସମୀକରଣ ବୋଲି କୁହାଗଲା ନାହିଁ। ଆକୁ କ'ଣ ବୋଲି କୁହାଗଲା ନା ଅସମତୁଲ ରାସାୟନିକ ସମୀକରଣ ବା କଙ୍କାଳ ସମୀକରଣ ବୋଲି କିଛି ଲୋକ ମଧ୍ୟ ଏହାକୁ କହିଥାନ୍ତି। ତ ଯଦି ଆମେ ଅସମତୁଲ ରାସାୟନିକ ସମୀକରଣର ଡେଫିନେସନ୍ ଲେଖିବା, ତାହେଲେ ଲେଖିବା କ'ଣ? ଲେଖିବା କୌଣସି ହେଲା ରାସାୟନିକ ସମୀକରଣର କୌଣସି ରାସାୟନିକ ସମୀକରଣର ପ୍ରତିକାରକ ପାର୍ଶ୍ୱରେ ଥିବା ହେଲା ମୌଳିକମାନଙ୍କର, ପ୍ରତିକାରକ ପାର୍ଶ୍ୱରେ ଥିବା ମୌଳିକ ମାନଙ୍କର ପରମାଣୁ ସଂଖ୍ୟା କମା ଦେଇଦେବା, ଉତ୍ପାଦ ହେଲା ପାର୍ଶ୍ୱରେ, ଉତ୍ପାଦ ପାର୍ଶ୍ୱରେ ଥିବା ମୌଳିକର, ଉତ୍ପାଦ ପାର୍ଶ୍ୱରେ ଥିବା ମୌଳିକର ପରମାଣୁ ସଂଖ୍ୟା ହେଲା ଠାରୁ କ'ଣ ହେଇଥାଏ ନା ଭିନ୍ନ ହୋଇଥାଏ, ତେବେ ହେଲା ତାହାକୁ ଅସମତୁଲ ହେଲା ରାସାୟନିକ, ଅସମତୁଲ ରାସାୟନିକ ସମୀକରଣ, ଅସମତୁଲ ରାସାୟନିକ ସମୀକରଣ କୁହାଯାଏ। ହେଲା, ଏଇଠି ଶେଷ ହେଉଛି ତମମାନଙ୍କର କ'ଣ ନା ସମତୁଲ ରାସାୟନିକ ସମୀକରଣ, ଅସମତୁଲ ରାସାୟନିକ ସମୀକରଣ।
ତମମାନଙ୍କୁ ଡିଟେଲ୍ସ ଦୁଇଟା ସମୀକରଣ ନେଇକି ବୁଝେଇ ଦିଆଗଲା ଯେ କେଉଁଟା ସମତୁଲ ରାସାୟନିକ ସମୀକରଣ, କେଉଁଟା ଅସମତୁଲ ରାସାୟନିକ ସମୀକରଣ। ହେଲା, ଭଲ ଭାବରେ ଡେଫିନେସନ୍ ଗୁଡ଼ିକୁ ଲେଖ ଆଉ ପଢ଼। ହେଲା, ଯଦି ବୁଝି ନ ପାରୁଛ, ପୁଣି ଭିଡ଼ିଓଟା ପ୍ରଥମରୁ ଦେଖିବା ପାଇଁ ଚେଷ୍ଟା କର। Pause the video and note it down. ତ ସମତୁଲ ଆଉ ଅସମତୁଲ ରାସାୟନିକ ସମୀକରଣ ଆମେ କ'ଣ ପଢ଼ିଲେ? ବର୍ତ୍ତମାନ ସମୟ ଆସିଛି କ'ଣ ନା ଅସମତୁଲ ରାସାୟନିକ ସମୀକରଣକୁ ଆମେ କିଭଳି ଭାବରେ କ'ଣ କରିବା ନା ସମାଧାନ କରିବା। ମାନେ ଅସମତୁଲ ରାସାୟନିକ ସମୀକରଣକୁ କେଉଁ ପଦ୍ଧତିରେ ଆମେ ସମତୁଲ ରାସାୟନିକ ସମୀକରଣରେ ପ୍ରକାଶ କରିବା, ଏ ପାର୍ଟରେ ବର୍ତ୍ତମାନ ଆମେ ଏଇ କଥା ହିଁ ଶିଖିବା। ଏ କଥା ଶିଖିବା ପୂର୍ବରୁ ମୁଁ ତମମାନଙ୍କୁ ଆଉ ଗୋଟେ ଜିନିଷ କହିଦେଉଛି। ଏଇଟା ଆକ୍ଚୁଆଲି ଅସମତୁଲ ରାସାୟନିକ ସମୀକରଣ ପଢ଼େଇ ସାରିଲା ପରେ କହିବା କଥା, କିନ୍ତୁ ଯେହେତୁ ଆମେ ସମତୁଲ ଅସମତୁଲ ରାସାୟନିକ ସମୀକରଣ ପଢ଼ୁଛେ, ତାପରେ ଏଇଟା ପଢ଼ିଦେବା। ଏକାଥରେ ଅସମତୁଲ ରାସାୟନିକ ସମୀକରଣ ପଢ଼ି ସାରିକି ଭିଡ଼ିଓକୁ କ'ଣ କରିବା ନା ଏଣ୍ଡ କରିବା। ହେଲା, ଯଦି ବର୍ତ୍ତମାନ ଆମେ ଚିନ୍ତା କରିବା, ଦେଖ, ତମମାନେ କ'ଣ କଲ ନା ରାସାୟନିକ ସମୀକରଣ ଯେତେବେଳେ ଲେଖୁଥିଲ, ତମେ ଲେଖୁଥିଲ magnesium plus oxygen is equal to କ'ଣ ଲେଖୁଥିଲ ନା ମ୍ୟାଗ୍ନେସିୟମ ଅକ୍ସାଇଡ୍ ବୋଲି ଲେଖୁଥିଲ, ମନେ ଥିବ ତୁମମାନଙ୍କର। ଏଇ ରାସାୟନିକ ସମୀକରଣରୁ ଯଦି ମୁଁ ଏଇ ରାସାୟନିକ ସମୀକରଣଟା ମନେକର ଲେଖିବି, ଲେଖିକି ଜଣେ ଜାଣିନଥିବା ଲୋକକୁ ଦେବି, ଯାହାକୁ କି ମୌଳିକ ପ୍ରତୀକ ବାବଦରେ ଜଣାଥିବ ସତ, ମାନେ Mg ଦେଖିଲେ ସେ ମ୍ୟାଗ୍ନେସିୟମ କହିପାରୁଥିବ, O2 ଦେଖିଲେ ସେ ଅକ୍ସିଜେନ୍ କହିପାରୁଥିବ, MgO ଦେଖିଲେ ମ୍ୟାଗ୍ନେସିୟମ ଅକ୍ସାଇଡ୍ କହିପାରୁଥିବ, କିନ୍ତୁ ୟାର ଅବସ୍ଥା ବିଷୟରେ କୌଣସି ପ୍ରକାରର ସୂଚନା କରିଦେଇପାରୁନଥିବ। ତମେମାନେ ଜାଣିଛ ପଦାର୍ଥର ମୁଖ୍ୟତଃ କେତେଟା ଅବସ୍ଥା ରହିଛି ନା ତିନିଟା ଅବସ୍ଥା ରହିଛି। ସେ ଅବସ୍ଥା ସବୁ କ'ଣ କ'ଣ ନା ଗୋଟେ ହେଉଛି କଠିନ। କଠିନ ଅବସ୍ଥାକୁ ଇଂଲିଶରେ କହନ୍ତି ସଲିଡ୍। ହେଲା, ଆଉ ଗୋଟେ ଅବସ୍ଥାକୁ କହନ୍ତି କ'ଣ ନା ତରଳ, ତାକୁ ଇଂଲିଶରେ କ'ଣ କହନ୍ତି? ଲିକ୍ୱିଡ଼। ମୁଁ ଏ ବାବଦରେ ମଧ୍ୟ କ'ଣ କରିଥିଲି ନା ୟା ପ୍ରିଭିୟସ୍ ଭିଡ଼ିଓରେ ଟିକେ ଟିକେ ତୁମକୁ କହିଥିଲି। ତାପରେ ଆଉ ଗୋଟେ ଅବସ୍ଥାକୁ କହନ୍ତି କ'ଣ ନା ଗ୍ୟାସୀୟ। ସେଟା ହେଉଛି କ'ଣ ନା ଗ୍ୟାସିୟସ୍। ସେଟାକୁ କହନ୍ତି, ଇଂଲିଶରେ କହନ୍ତି କ'ଣ ନା ଗ୍ୟାସିୟସ୍ ବା ଗ୍ୟାସ୍। ତାପରେ ଆଉ ଗୋଟେ ଅବସ୍ଥା ଅଛି, ତାକୁ କହନ୍ତି ଜଳୀୟ, ତାକୁ ଇଂଲିଶରେ କହନ୍ତି ଆକ୍ୱସ୍। କ'ଣ କହନ୍ତି ତାକୁ? ଆକ୍ୱସ୍। କଠିନ ଅବସ୍ଥା ତମମାନେ ବୁଝିପାରୁଥିବ, ତରଳ ଅବସ୍ଥା ତମମାନେ ବୁଝିପାରୁଥିବ, ଗ୍ୟାସୀୟ ଅବସ୍ଥା ବି ତମମାନେ ବୁଝିପାରୁଥିବ। ଏଇ ଯେଉଁ ଗୋଟେ ନୂଆ ଅବସ୍ଥା ଆସିଲା ଜଳୀୟ ଅବସ୍ଥା, ୟା ବିଷୟରେ ତମମାନଙ୍କର ଟିକେ ଧାରଣା ଭ୍ରାନ୍ତ ଥିବ ବା କମ୍ ଧାରଣା ଥିବ। ଯଦି ଜଳୀୟ ବା ଆକ୍ୱାସ୍ କ'ଣ ଜାଣିବା ପାଇଁ ଚେଷ୍ଟା କରିବ ପିଲେ, ରାସାୟନିକ ପ୍ରତିକ୍ରିୟାରେ ବିଭିନ୍ନ ପ୍ରକାରର ରାସାୟନିକ ପଦାର୍ଥ ବ୍ୟବହାର କରାଯାଇଥାଏ। କେତେକ ରାସାୟନିକ ପଦାର୍ଥ ଆମ ପାଇଁ କ୍ଷୟକାରୀ। କ୍ଷୟକାରୀ ମାନେ କ'ଣ ନା ମନେକର ଆମେ ନାଇଟ୍ରିକ୍ ଏସିଡ଼କୁ ହାତରେ ଢାଳିଦେବା। ନାଇଟ୍ରିକ୍ ଏସିଡ଼କୁ ଯଦି ହାତରେ ଢାଳିଦେବ, ତାହେଲେ ମାଂସ ଖଣ୍ଡେ ଛିଣ୍ଡିକି ତଳେ ପଡ଼ିଯିବ। ଏଇଟା ଫାଇନାଲ। ଏତେ କ୍ଷତିକାରୀ ଏସିଡ଼ ଯେ ହେଲା ତାକୁ ସ୍ପର୍ଶ କରିବା ମାତ୍ରେ ତମ ହାତ କ'ଣ ହେଇଯାଇଥିବ ନା ଫୋଟକା ହେଇଯାଇଥିବ। ମୋ କହିବାର କଥା ହେଉଛି କ'ଣ ନା କେତେକ ଏସିଡ଼ ଅଛନ୍ତି ବା କେତେକ କ୍ଷାର ମାନେ କ'ଣ ବେସ୍ ଅଛନ୍ତି, ସେମାନଙ୍କୁ ରାସାୟନିକ ପ୍ରତିକ୍ରିୟାରେ ବ୍ୟବହାର କରିବା ସମୟରେ କ'ଣ କରାଯାଇଥାଏ? ସାବଧାନତା ଅବଲମ୍ବନ ତ କରାଯାଇଥାଏ, ତା ସହିତ ତା ଦେହରେ କ'ଣ କରାଯାଇଥାଏ ନା କିଛି ମାତ୍ରାରେ ଜଳ ମିଶାଯାଇଥାଏ। କିଛି ମାତ୍ରାରେ ଜଳ ତା ଭିତରେ ମିଶାଇ ଦେବା ଦ୍ୱାରା ତାର ଯେଉଁ କନସେନ୍ଟ୍ରେସନ୍ ମାନେ ଗାଢ଼ତାଟା କ'ଣ ହେଇଯାଏ ନା କମିଯାଏ। ମନେକର ମୁଁ 1 ଲିଟର ପାଣିରେ 10 mLର ନାଇଟ୍ରିକ୍ ଏସିଡ଼ ପକେଇବି। ନାଇଟ୍ରିକ୍ ଏସିଡ଼ର ଗୁଣ ସମ୍ପୂର୍ଣ୍ଣ ରୂପେ କ'ଣ ହେଇଯିବ କହିଲ? ରହିବ, ଗୁଣ ପରିବର୍ତ୍ତନ ହେବନି, ସତ୍ତାରେ ପରିବର୍ତ୍ତନ ହେବନି, କିନ୍ତୁ ସେ ଯେଉଁ ଇମ୍ପାକ୍ଟ ମାନେ ଯେଉଁ ପ୍ରଭାବଟା ଦେଖାଉଥିଲା, ଖାଲି ନାଇଟ୍ରିକ୍ ଏସିଡ଼ରେ ହାତ ପୂର୍ବରୁ ହାତ ପୋଡ଼ି ଯାଉଥିଲା, କିନ୍ତୁ ଯେତେବେଳେ ପାଣି ଭିତରେ ନାଇଟ୍ରିକ୍ ଏସିଡ଼ଟା ମିଶାଇ ଦିଆଗଲା, ତା ପ୍ରଭାବଟା କ'ଣ ହେବ ନା ଟିକେ କମ୍ ପରିଲକ୍ଷିତ ହେବ। ତେଣୁକରି କିଛି ଏସିଡ଼ ବା କିଛି ମାନେ ବେସ୍କୁ ରାସାୟନିକ ପ୍ରତିକ୍ରିୟାରେ ବ୍ୟବହାର କରିବା ସମୟରେ କ'ଣ କରାଯାଏ ନା ତା ଦେହରେ କ'ଣ କରାଯାଇଥାଏ ନା ପାଣି ମିଶାଯାଇଥାଏ। ସେ ପ୍ରକାର ଦ୍ରବଣକୁ ଜଳୀୟ ଦ୍ରବଣ ବୋଲି କହନ୍ତି। ଏଇଭଳିଆ ଅବସ୍ଥାକୁ ପିଲେ ଆମ ଭାଷାରେ ଆଜିଠାରୁ କୁହାଯିବ ଯେ ଭୌତିକ ଅବସ୍ଥା। ୟାକୁ କହନ୍ତି କ'ଣ ନା ଭୌତିକ ଅବସ୍ଥା। ଏଇ ଯେଉଁ ଅବସ୍ଥାକୁ କ'ଣ ବୋଲି କହନ୍ତି ନା ଭୌତିକ ଅବସ୍ଥା ବୋଲି କହନ୍ତି। ରାସାୟନିକ ପ୍ରତିକ୍ରିୟାରେ ବିଭିନ୍ନ ପ୍ରକାର ମୌଳିକ ଆଉ ଯୌଗିକ ମାନଙ୍କର ଭୌତିକ ଅବସ୍ଥାକୁ ଦର୍ଶେଇବା ନିମନ୍ତେ ହେଲା କ'ଣ ନା ଗ୍ୟାସୀୟ ବଦଳରେ ଗ୍ୟାସ୍, ମାନେ ଯେଉଁ ପଦାର୍ଥଟା ଗ୍ୟାସୀୟ ପଦାର୍ଥ ହେଇଥିବ ତା ବଦଳରେ ଗ୍ୟାସ୍, ଯେଉଁ ରାସାୟନିକ ପଦାର୍ଥଟା ତରଳ ହେଇଥିବ ତା ବଦଳରେ ଲିକ୍ୱିଡ ମାନେ ଏଲ୍, ଯେଉଁ ପଦାର୍ଥଟା କଠିନ ପଦାର୍ଥ ହେଇଥିବ ତା ପ୍ରତିବଦଳରେ କ'ଣ କରାଯାଏ ନା ଏସ୍, ଯେଉଁ ପଦାର୍ଥଟା ଜଳୀୟ ହେଇଥାଏ ତା ପ୍ରତିବଦଳରେ କ'ଣ ନା ଏ କ୍ୟୁ ବୋଲି କ'ଣ କରାଯାଇଥାଏ ନା ବ୍ୟବହାର କରାଯାଇଥାଏ। ମାନେ ମୋ କହିବାର କଥା ହେଉଛି, ଯେତେବେଳେ ମ୍ୟାଗ୍ନେସିୟମକୁ ବାୟୁରେ ଦହନ କରାଗଲା, ମ୍ୟାଗ୍ନେସିୟମର ଅବସ୍ଥା ବିଷୟରେ ସୂଚନା ଦେବା ସବୁଠୁ ଗୋଟେ କ'ଣ ନା ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଜଣଙ୍କୁ କୁହାହବ ତୁ ମ୍ୟାଗ୍ନେସିୟମକୁ ବା ଅକ୍ସିଜେନ ସହିତ ରାସାୟନିକ ପ୍ରତିକ୍ରିୟା କରା, ସେ କହିବ ଆରେ ଭାଇ ମୁଁ କେଉଁ ମ୍ୟାଗ୍ନେସିୟମ ନେବି? ମ୍ୟାଗ୍ନେସିୟମକୁ କଠିନ ଅବସ୍ଥାରେ ନେବି ନା ମ୍ୟାଗ୍ନେସିୟମକୁ ତରଳ ଅବସ୍ଥାରେ ନେବି? ତ ତାକୁ ସେଇଟା ବି ସୂଚନା ଦେବାର ଆବଶ୍ୟକତା ରହିଛି। ତ ସେ ଦୃଷ୍ଟିକୋଣରୁ ଏଇ ଯେଉଁ ମ୍ୟାଗ୍ନେସିୟମ ଅଛି, ୟା ସାଇଡ୍ରେ ଆମେ ଯଦି ଏସ୍ ବୋଲି ଲେଖିଦେବା, ଏଇଠୁ ମୋତେ ସୂଚନା ମିଳିଯିବ ଯେ ବ୍ରାକେଟରେ ଯେଉଁ ଏସ୍ ଲେଖା ହେଲା ସେଇଠୁ ମୋତେ ସୂଚନା ମିଳିଯିବ ଯେ କ'ଣ ନା ମ୍ୟାଗ୍ନେସିୟମଟା କଠିନ ଅବସ୍ଥାରେ ଅଛି। ତାପରେ ମିଶ୍ରଣ ଦିଆଗଲା। ଏ ଅକ୍ସିଜେନ ସାଇଡ୍ରେ ମୁଁ ଯଦି ଗ୍ୟାସ୍ ବୋଲି ଲେଖିଦେଲି, କ'ଣ ବୋଲି ଲେଖିଦେଲି ନା ଅକ୍ସିଜେନ ସାଇଡ୍ରେ ମୁଁ ଗ୍ୟାସ୍ ବୋଲି ଲେଖିଦେଲି, ଏଇଠୁ ମୋତେ ସୂଚନା ମିଳିଯିବ ଯେ ଏଇଟା କେଉଁ ଅବସ୍ଥାରେ ଅଛି ନା ଗ୍ୟାସୀୟ ଅବସ୍ଥାରେ ଅଛି। ବର୍ତ୍ତମାନ ଏଇ ଯେଉଁ ମ୍ୟାଗ୍ନେସିୟମ ଅକ୍ସାଇଡ୍ ଅଛି, MgO, magnesium oxide ହେଲା, ୟା ସାଇଡ୍ରେ ଯଦି ଏସ୍ ବୋଲି ଲେଖିଦେବି, ଆଚ୍ଛା ଏଠାରେ କ'ଣ ବୋଲି ଲେଖିଦେବି ନା ଏସ୍ ବୋଲି ଲେଖିଦେବି, ହେଲା, ସାଇଡ୍ରେ କ'ଣ ଲେଖିଦେବି ନା ଏସ୍ ବୋଲି ଲେଖିଦେବି। ଏଇଠୁ ମୋତେ ସୂଚନା ମିଳିଯିବ ଯେ ମ୍ୟାଗ୍ନେସିୟମ ଅକ୍ସାଇଡ୍ଟା କ'ଣ ନା ମ୍ୟାଗ୍ନେସିୟମ ଅକ୍ସାଇଡ୍ଟା କେଉଁ ଅବସ୍ଥାରେ ଅଛି ନା କଠିନ ଅବସ୍ଥାରେ ଅଛି। ଆକ୍ଚୁଆଲି ପିଲେ ମ୍ୟାଗ୍ନେସିୟମ ଅକ୍ସାଇଡ୍ର ଆମେ ଦେଖିବା ଯେ ଭୌତିକ ଅବସ୍ଥାଟା କ'ଣ ହେଲା କି, ଟିକେ ମୁଁ କନଫ୍ୟୁଜେସନରେ ଅଛି। ମ୍ୟାଗ୍ନେସିୟମ ଅକ୍ସାଇଡ୍ର ଭୌତିକ ଅବସ୍ଥାଟା କ'ଣ ହେଲା କି, ମ୍ୟାଗ୍ନେସିୟମ ଅକ୍ସାଇଡ୍ର ଭୌତିକ ଅବସ୍ଥା ବିଷୟରେ ସୂଚନା ତୁମ ବହି ଭିତରେ ବୋଧ ହୁଏ ନାହିଁ ନା କ'ଣ ହେଲା, ନାଇଁ ମ୍ୟାଗ୍ନେସିୟମ ଅକ୍ସାଇଡ୍ର ନାହିଁ, କିଛି ସୂଚନା ଦେଇନି। ତ ମ୍ୟାଗ୍ନେସିୟମ ଅକ୍ସାଇଡ୍କୁ ଆକ୍ଚୁଆଲି କ'ଣ ହୁଏ, ଯେତେବେଳେ ମ୍ୟାଗ୍ନେସିୟମ ଅକ୍ସିଜେନ୍ ସହିତ ରାସାୟନିକ ପ୍ରତିକ୍ରିୟା କରେ କ'ଣ ହେଇଯାଏ ନା ପ୍ରକୃତରେ ତ ମ୍ୟାଗ୍ନେସିୟମ ଉପରେ ଗୋଟେ କ'ଣ ହେଇଯାଏ କହିଲ, ଗୋଟେ ଇଏଟେ ବସିଯାଏ, ହେଲା, ତ ସଲିଡ୍ ବୋଲି ତାକୁ ମାନିକି ଚାଲ। ତ ଏଇ ଯେଉଁ ରାସାୟନିକ ପ୍ରତିକ୍ରିୟା ଆଉ ଏଇ ଯେଉଁ ରାସାୟନିକ ପ୍ରତିକ୍ରିୟା ଭିତରେ ଡିଫରେନ୍ସଟା ହେଉଛି କ'ଣ ନା ଏଇ ଯେଉଁ ତଳ ରାସାୟନିକ ପ୍ରତିକ୍ରିୟାଟା ଅଛି ଇଏ କ'ଣ କରୁଛି ନା ରାସାୟନିକ ପ୍ରତିକ୍ରିୟାର ଭୌତିକ ଅବସ୍ଥା ବିଷୟରେ ଆମ୍ଭମାନଙ୍କୁ କ'ଣ କରୁଛି ନା ସୂଚନା ପ୍ରଦାନ କରୁଛି। କ'ଣ କରୁଛି ନା ମ୍ୟାଗ୍ନେସିୟମ ଅକ୍ସାଇଡ୍ର ଭୌତିକ ଅବସ୍ଥା ବିଷୟରେ କ'ଣ କରୁଛି, ସୂଚନା ପ୍ରଦାନ କରୁଛି। କିନ୍ତୁ ଏଇ ଯେଉଁ ରାସାୟନିକ ପ୍ରତିକ୍ରିୟାଟା ଉପରେ ଅଛି ଇଏ କୌଣସି ଭୌତିକ ଅବସ୍ଥା ବିଷୟରେ ଆମକୁ ସୂଚନା ଦଉନାହିଁ, ହେଲା। ଆମେ ମନେକର ଲେଖିଲେ ଯେ କ୍ୟାଲସିୟମ ଅକ୍ସାଇଡ୍ ଜଳ ସହିତ ରାସାୟନିକ ପ୍ରତିକ୍ରିୟା କଲେ କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ ପ୍ରଦାନ କରିଥାଏ। ତମେ ଏ ରାସାୟନିକ ପ୍ରତିକ୍ରିୟାରୁ ହେଲା ଏମାନଙ୍କର ଭୌତିକ ଅବସ୍ଥା ବିଷୟରେ କୌଣସି ସୂଚନା ପାଇପାରୁନାହଁ। ତେଣୁକରି ଯେଉଁ ରାସାୟନିକ ପ୍ରତିକ୍ରିୟାରୁ ତାର ଭୌତିକ ଅବସ୍ଥା ବିଷୟରେ କୌଣସି ସୂଚନା ମିଳେ ନାହିଁ, ସେ ପ୍ରକାର ରାସାୟନିକ ସମୀକରଣକୁ ଆମେ କହିଥାଉ ସୁଚକିୟ ରାସାୟନିକ ସମୀକରଣ। ଆମେ କ'ଣ ବୋଲି କହିଥାଉ ନା ସୁଚକିୟ ରାସାୟନିକ ସମୀକରଣ। ତ ଆମେ ସେଇ କଥା ଲେଖିଦେବା, ଲେଖିବା ହେଲା ଯେଉଁ ହେଲା ରାସାୟନିକ ହେଲା ରାସାୟନିକ ପ୍ରତିକ୍ରିୟାରୁ ହେଲା କ'ଣ ଲେଖିଲି ନା ଯେଉଁ ରାସାୟନିକ ପ୍ରତିକ୍ରିୟାରୁ ରୁ ଏହାର ଭୌତିକ ହେଲା ଅବସ୍ଥା ବିଷୟରେ ହେଲା କୌଣସି ସୂଚନା ମିଳି ନଥାଏ, ହେଲା, ତାହାକୁ କ'ଣ ବୋଲି କୁହାଯାଏ ନା ତାହାକୁ ସୁଚକିୟ ରାସାୟନିକ ସମୀକରଣ କୁହାଯାଇଥାଏ। ତାକୁ କ'ଣ ବୋଲି କୁହାଯାଇଥାଏ ନା ସୁଚକିୟ ରାସାୟନିକ ସମୀକରଣ। ତାହାକୁ କ'ଣ କୁହାଯାଇଥାଏ ନା ସୁଚକିୟ ରାସାୟନିକ ସମୀକରଣ କୁହାଯାଇଥାଏ। ମାନେ ଆମେ ସେ ପ୍ରକାର ରାସାୟନିକ ସମୀକରଣକୁ କ'ଣ ବୋଲି କହିଥାଉ ନା ସୁଚକିୟ ରାସାୟନିକ ସମୀକରଣ ବୋଲି କହିଥାଉ। ହେଲା, ଏବେ ଆମେ ଏଇ କନସେପ୍ଟ ବିଷୟରେ ହିଁ ପଢ଼ିବା ପାଇଁ ଏତେ ସମୟ ନେଲେ। ମାନେ ଆମେ ଜାଣିବା ପାଇଁ ଚାହୁଁଥିଲେ ଯେ ସୁଚକିୟ ରାସାୟନିକ ସମୀକରଣ କ'ଣ। କେବଳ ଇଏ କ'ଣ କରୁଛି ନା ରାସାୟନିକ ସମୀକରଣ ବିଷୟରେ ଆମକୁ ସୂଚନା ଦେଉଛି, କିନ୍ତୁ ତାର ଭୌତିକ ଅବସ୍ଥା ବିଷୟରେ କୌଣସି ସୂଚନା ଦେଉନି। ମାନେ ଏଇଠି କ୍ୟାଲସିୟମ ଅକ୍ସାଇଡଟା ତମେ ସଲିଡ୍ ରୂପରେ ନିଅ, H2Oଟାକୁ ଲିକ୍ୱିଡ ରୂପରେ ନିଅ, କ୍ୟାଲସିୟମ ହାଇଡ୍ରୋକ୍ସାଇଡଟା ତମର କେଉଁ ରୂପରେ ବାହାରିବ ନା ଆକ୍ୱାସ୍ ରୂପରେ ବାହାରିବ, ମାନେ ଜଳୀୟ ରୂପରେ ସୃଷ୍ଟି ହେବ। ଏ ବିଷୟରେ ତମେ ଏଠୁ ସୂଚନା ପାଉଛ? ପାଉନ। ମୁଁ ଯଦି ଏଇ ରାସାୟନିକ ସମୀକରଣଟାକୁ ଏମିତି ଲେଖିଦେବି, କ୍ୟାଲସିୟମ ଅକ୍ସାଇଡ ମାନେ ପିଲେ କଲି ଚୂନ, ଯେଉଁ ଗୋଟା ଚୂନ ଦେଖିଥିବ ତମମାନେ, ଘର ଫର କଲର ହେଲା ବେଳେ ମାଟି ଘର ସବୁ ପାଣି ଭିତରେ ପକାନ୍ତି, ଟକମକ ହେଇକି ଫୁଟିବ। ହେଲା, ସେଇଟାକୁ କାହା ଭିତରେ ପକେଇଲା? ପାଣି ଭିତରେ ପକେଇଲା। ଆରେ ଯେଉଁ ଜଳଟା ଅଛି ଏଇଟା କେଉଁ ଅବସ୍ଥାରେ ନିଆହେଇଛି ଜଣେ ପଚାରିବ, ତ ଆମେ ତାକୁ ଏଠି କହିଦେଇପାରିବା ଯେ ଏଇଟା ତରଳ ଅବସ୍ଥାରେ ନିଆହେଇଛି। ଇଏ ଯେତେବେଳେ ପରସ୍ପର ସହିତ ରାସାୟନିକ ପ୍ରତିକ୍ରିୟା କରିସାରିବେ, ଏଠି ଯେଉଁ କ୍ୟାଲସିୟମ ହାଇଡ୍ରୋକ୍ସାଇଡଟା ସୃଷ୍ଟି ହେଲା, ଇଏ କେଉଁ ରୂପରେ ସୃଷ୍ଟି ହେଲା ନା ଇଏ ଜଳୀୟ ରୂପରେ ସୃଷ୍ଟି ହେଲା। ଏ ରାସାୟନିକ ପ୍ରତିକ୍ରିୟାଟା ଯେଉଁ ଲେଖିଲି ବର୍ତ୍ତମାନ, ଇଏ କ'ଣ କରୁଛି ନା ରାସାୟନିକ ପ୍ରତିକ୍ରିୟାର ଭୌତିକ ଅବସ୍ଥା ବିଷୟରେ ଆମକୁ କ'ଣ କରୁଛି ନା ସୂଚନା ପ୍ରଦାନ କରୁଛି। ତେଣୁକରି ୟାକୁ ଆଉ ସୁଚକୀୟ ରାସାୟନିକ ସମୀକରଣ ବୋଲି କୁହାହେବନି। କିନ୍ତୁ କେବଳ ଯେତେବେଳେ ଏଇଟା ଲେଖା ହେଉଛି, କେବଳ ଏଇଟା ଲେଖା ହେଉଛି, ତାକୁ ଆମେ କ'ଣ ବୋଲି କହିବା ନା ସୁଚକୀୟ ରାସାୟନିକ ସମୀକରଣ ବୋଲି କହିବା। ହେଲା, pause the video and note it down. ତ ସୁଚକୀୟ ରାସାୟନିକ ସମୀକରଣ କ'ଣ ଆମେମାନେ ପଢ଼ିଦେଲେ, ସମତୁଲ ରାସାୟନିକ ସମୀକରଣ ପଢ଼ିଦେଲେ। ଏବେ ସେ ଯେଉଁ ଅସମତୁଲ ରାସାୟନିକ ସମୀକରଣ ଆମେ ପଢ଼ିଥିଲେ, ଅସମତୁଲ ରାସାୟନିକ ସମୀକରଣକୁ ସମାଧାନ କେମିତି କରିବା? ମୁଁ ଆଜି ତ ପିଲେ ଟିକେ ସମୟ ପାଇବନି, ମୁଁ ଆଜି ତମ ବହିରେ ଯେଉଁ ଦୁଇଟା ଏକ୍ଜାମ୍ପଲ୍ ଅଛି ସେଇ ଦୁଇଟା ଏକ୍ଜାମ୍ପଲ୍କୁ ସମାଧାନ କରିକି ଦେଖାଇ ଦେଉଛି। ୟା ନେକ୍ସଟ କ୍ଲାସ୍ରେ ଆମେ କେବଳ ଅସମତୁଲ ରାସାୟନିକ ସମୀକରଣକୁ କେମିତି ଖାଲି ସମୀକରଣ ସମାଧାନ କେମିତି ହେବ, ହେଲା, ସାରା ବହିର ଅସମତୁଲ ରାସାୟନିକ ସମୀକରଣକୁ ଉଠେଇବା, ଗୋଟି ଗୋଟି ସମତୁଲ ରାସାୟନିକ ସମୀକରଣ ଅସମତୁଲ ରାସାୟନିକ ସମୀକରଣ କେମିତି ସମତୁଲ ହେବ ଆମେ ଦେଖିବା। ତ ଚାଲ ମୁଁ ଏକ୍ଜାମ୍ପଲରେ ପ୍ରଥମେ ତମେମାନେ ଦେଖିଥିବ ଗୋଟେ ନେଇଥିଲି ମ୍ୟାଗ୍ନେସିୟମ ପ୍ଲସ୍ ବାୟୁମଣ୍ଡଳରେ ଥିବା ଅକ୍ସିଜେନ୍ ରାସାୟନିକ ପ୍ରତିକ୍ରିୟା କରିକି ମ୍ୟାଗ୍ନେସିୟମ ଅକ୍ସାଇଡ୍ ସୃଷ୍ଟି କରୁଥିଲା। ଏଇଠି କ'ଣ କରୁଥିଲି ନା ପ୍ରତିକାରକକୁ ଇଂଲିଶରେ କହନ୍ତି ପିଲେ କ'ଣ ଜାଣିଛ? ସରି, ପ୍ରତିକାରକ କହୁଛି, ମୌଳିକକୁ ଇଂଲିଶରେ କହନ୍ତି ଏଲିମେଣ୍ଟ। ତ ମୁଁ ଏଇଠି ଲେଖିଦେଉଛି ଖାଲି ଇ ମାନେ ତୁମେ ବୁଝିଯିବ ଯେ ମୁଁ ଏଇ କଲମରେ କେବଳ ଏଲିମେଣ୍ଟ କଥା ଲେଖିବି। ଏଇଠି ଲେଖିଦେଉଛି ସମୀକରଣର ବାମ ପାର୍ଶ୍ୱରେ ଯେଉଁ ପରମାଣୁ ସଂଖ୍ୟା ଅଛନ୍ତି LHS, ଏଇଠି ଲେଖିଦେଉଛି RHS। ତମେମାନେ ବୁଝିବ ଇ ମାନେ ହେଉଛି କ'ଣ ନା ମୁଁ ଏଠି ନେମ୍ ଅଫ୍ the element ମାନେ ମୌଳିକମାନଙ୍କର ନାମ ବିଷୟରେ ଲେଖୁଛି। LHS ମାନେ ପ୍ରତିକାରକ ପାର୍ଶ୍ୱରେ ଥିବା ମୌଳିକମାନଙ୍କର ପରମାଣୁ ସଂଖ୍ୟା ବିଷୟରେ ସୂଚନା ପ୍ରଦାନ କରୁଛି। RHSଟା କ'ଣ କରୁଛି ନା ଉତ୍ପାଦ ପାର୍ଶ୍ୱରେ ଥିବା ମୌଳିକମାନଙ୍କର ପରମାଣୁ ସଂଖ୍ୟା ବିଷୟରେ କ'ଣ କରୁଛି ନା ସୂଚନା ପ୍ରଦାନ କରୁଛି। ତମେମାନେ ଦେଖିଥିଲ ଯେତେବେଳେ ଏଇଥିରେ ଭାଗ ନେଇଥିବା ମୌଳିକ ମ୍ୟାଗ୍ନେସିୟମ ପ୍ରତିକାରକ ପାର୍ଶ୍ୱରେ ମଧ୍ୟ ଗୋଟେ ଥିଲା, ଉତ୍ପାଦ ପାର୍ଶ୍ୱରେ ମଧ୍ୟ ଗୋଟେ ଥିଲା, ଆମର କୌଣସି ସମସ୍ୟା ନଥିଲା। କିନ୍ତୁ ଯେତେବେଳେ ଆମେ ଅକ୍ସିଜେନ ପାଖରେ ଆସିକି ପହଞ୍ଚିଗଲେ, ଅକ୍ସିଜେନର ପ୍ରତିକାରକ ପାର୍ଶ୍ୱରେ ଥିବା ପରମାଣୁ ସଂଖ୍ୟା ଦୁଇଟା, ଉତ୍ପାଦ ପାର୍ଶ୍ୱରେ ଥିବା ପରମାଣୁ ସଂଖ୍ୟା ହେଉଛି କେତେଟା? ମୌଳିକର ପରମାଣୁ ସଂଖ୍ୟା ହେଉଛି ଗୋଟେ। ସମସ୍ୟା ଆମର ଏଇଠି ହେଇଥିଲା। ଏଇ ରାସାୟନିକ ସମୀକରଣକୁ ଆମେ କ'ଣ ବୋଲି କହୁଥିଲେ ନା ଅସମତୁଲ ରାସାୟନିକ ସମୀକରଣ କହୁଥିଲେ। ଯେଉଁ ପର୍ଯ୍ୟନ୍ତ ତମେ ଟେବୁଲ ନ କରିବ ସେ ପର୍ଯ୍ୟନ୍ତ ତମେ ଜାଣିପାରିବନି ଯେ ଟେବୁଲ ନ କରିକିରି ଭିନ୍ନ ଭିନ୍ନ ମୌଳିକର ପରମାଣୁ ସଂଖ୍ୟାକୁ ନ ଗଣିବ, ସେ ପର୍ଯ୍ୟନ୍ତ ତମେ ଜାଣିପାରିବନି ଯେ ଏଇଟା ସମତୁଲ ରାସାୟନିକ ସମୀକରଣ ନା ଅସମତୁଲ ରାସାୟନିକ ସମୀକରଣ। ତମେ ସେ ପର୍ଯ୍ୟନ୍ତ ଜାଣିପାରିବ ନାହିଁ। ତ ଏଇ ଅକ୍ସିଜେନ ହିଁ ସୂଚନା ଦେଇଦେଉଛି ଯେ ଏଇଟା ଗୋଟେ ଅସମତୁଲ ରାସାୟନିକ ସମୀକରଣ। କୋଉ ପଟଟା ଅସମତୁଲ ଅଛି ନା ପ୍ରତିକାରକ ପାର୍ଶ୍ୱରେ ଦୁଇଟା ଅଛି, ଆମେ ତାକୁ କିଛି କରିପାରିବା ନାହିଁ। ଅକ୍ସିଜେନ ପାର୍ଶ୍ୱରେ ଗୋଟେ ଅଛି, ସେ ଯେଉଁ ଅକ୍ସିଜେନ, ସରି, ଅକ୍ସିଜେନ ପାର୍ଶ୍ୱରେ କହୁଛି, ଉତ୍ପାଦ ପାର୍ଶ୍ୱରେ ସେ ଯେଉଁ ଗୋଟେ ଅମ୍ଳଜାନ ଅଛି, ତାକୁ ଦୁଇଟା କରିବାକୁ ପଡ଼ିବ। ମାନେ କ'ଣ କରିବାକୁ ପଡ଼ିବ ନା ସେ ଯେଉଁ ଡାହାଣ ପାର୍ଶ୍ୱରେ କ'ଣ ଅଛି ନା MgO, magnesium oxide ଅଛି। ଏଇ ଅକ୍ସିଜେନର ସଂଖ୍ୟାକୁ କ'ଣ କରିବାକୁ ପଡ଼ିବ? ଦୁଇ କରିବାକୁ ପଡ଼ିବ। ଆ ତଳେ ତ ଏମିତି ଦୁଇ ଲେଖିଦେଲେ ଆଉ ହବନି, ତମେ ୟା ତଳେ ଦୁଇ ଲେଖିପାରିବ ନାହିଁ। ୟା ସାଙ୍ଗେ ଚାହିଁଲେ ଆଉ ଗୋଟେ ଅକ୍ସିଜେନ ବି ମିଶେଇ ପାରିବନି। ଦୁଇ କରିବା ପାଇଁ ବାଟ ତିନିଟା। ଯିଏ କିଛି ନ ଜାଣିଥିବ, ସେ ମନ ଇଚ୍ଛା ୟା ତଳେ ଦୁଇ ଲେଖିଦେବ। ନହେଲେ କ'ଣ କରିବ? ଆଉ ଜଣେ କହିବ, ହଁ, ଏଇ ଅକ୍ସିଜେନ ସାଙ୍ଗେ ଆଉ ଗୋଟେ ଅକ୍ସିଜେନ ମିଶେଇ ଦିଅ, O2 ହେଇଗଲା। ନଚେତ କ'ଣ କରିପାରିବ ନା ଦୁଇଟା ତମେ ଏଇଠି କ'ଣ କରିପାରିବ? ଗୁଣି ପାରିବ। ଅକ୍ସିଜେନ ପୂର୍ବରୁ ଦୁଇଟା ଗୁଣି ଦେଲେ ବି 2O ହେଇଗଲା। ଯେ ତମେ ଯଦି ଦୁଇଟା ଗୁଣନ କରିବ, ତାହେଲେ କ'ଣ କରିବାକୁ ପଡ଼ିବ ନା ଯେହେତୁ ଅକ୍ସିଜେନଟା ମ୍ୟାଗ୍ନେସିୟମ ସହିତ ବନ୍ଧ ଗଠନ କରିକି ଯୌଗିକ ସୃଷ୍ଟି କରିସାରିଛି, ସେ ଦୁଇଟାକୁ ତମକୁ ସମ୍ପୂର୍ଣ୍ଣ ଯୌଗିକ ସହିତ କ'ଣ କରିବାକୁ ପଡ଼ିବ ନା ଗୁଣନ କରିବା ପାଇଁ ପଡ଼ିବ। ମୁଁ ଆଉ ଥରେ କହୁଛି, ଅକ୍ସିଜେନ ଦୁଇଟା କରିବା ପାଇଁ ହେଲେ ତମେ ଦେଖିଲ କୋଉ ପାର୍ଶ୍ୱରେ ଅକ୍ସିଜେନକୁ ଦୁଇଟା କରିବାକୁ ପଡ଼ିବ ନା ଉତ୍ପାଦ ପାର୍ଶ୍ୱରେ କରିବା ପାଇଁ ପଡ଼ିବ। ଅକ୍ସିଜେନ ତ ଏକୁଟିଆ ନାହିଁ, ତା ସହିତ ଦୁଇଟା ଗୁଣିଦେବ। ଅକ୍ସିଜେନ ମ୍ୟାଗ୍ନେସିୟମ ସହିତ ଲାଗିକି ଅଛି। ତାକୁ ଦୁଇଟା କରିବା ପାଇଁ ହେଲେ ତମକୁ ସମ୍ପୂର୍ଣ୍ଣ ମ୍ୟାଗ୍ନେସିୟମ ଅକ୍ସାଇଡ ସହିତ ଦୁଇ ଗୁଣନ କରିବା ପାଇଁ ପଡ଼ିବ। ଅର୍ଥାତ୍ ଆମକୁ ଲେଖିବା ପାଇଁ ପଡ଼ିବ ଯେ Mg କୁ Mg ଥାଉ, O2 କୁ O2 ଥାଉ, ଆମେ ଯାହା କରିବା ଉତ୍ପାଦ ପାର୍ଶ୍ୱରେ କରିବା। ଆମେ ଉତ୍ପାଦ ପାର୍ଶ୍ୱରେ ସମ୍ପୂର୍ଣ୍ଣ ମ୍ୟାଗ୍ନେସିୟମ ଅକ୍ସାଇଡ ସହିତ ଦୁଇଟା କ'ଣ କରିବା ନା ଗୁଣନ କରିବା। ସମ୍ପୂର୍ଣ୍ଣ ମ୍ୟାଗ୍ନେସିୟମ ଅକ୍ସାଇଡ ସହିତ ଆମେ କ'ଣ କରିବା? ଦୁଇଟାକୁ ଗୁଣନ କରିବା। ଯେତେବେଳେ ଗୁଣନ କରିସାରିବା, ଏବେ ଦେଖ, ମ୍ୟାଗ୍ନେସିୟମ ପ୍ରତିକାରକ ପାର୍ଶ୍ୱରେ ହେଉଛି ଗୋଟେ, ଉତ୍ପାଦ ପାର୍ଶ୍ୱରେ ଦୁଇଟା। ଅକ୍ସିଜେନ ପ୍ରତିକାରକ ପାର୍ଶ୍ୱରେ ଦୁଇଟା, ଉତ୍ପାଦ ପାର୍ଶ୍ୱରେ ଦୁଇଟା। ମାନେ କ'ଣ? ଅକ୍ସିଜେନକୁ ବାଲାନ୍ସ କରିଦେଲେ ସତ, ଅକ୍ସିଜେନ ଏପଟେ ବି ଦୁଇଟା ରହିଲା, ଏପଟେ ବି ଦୁଇଟା ରହିଲା, କିନ୍ତୁ ମ୍ୟାଗ୍ନେସିୟମ କ'ଣ ହେଇଗଲା? ଇନବାଲାନ୍ସ ହେଇଗଲା, ମାନେ ଅସମତୁଲ ହେଇଗଲା। ଉତ୍ପାଦ ପାର୍ଶ୍ୱରେ ଦୁଇଟା ହେଇଗଲା, ପ୍ରତିକାରକ ପାର୍ଶ୍ୱରେ ଗୋଟେ ହେଇଗଲା। ତ ସେ ପ୍ରତିକାରକ ପାର୍ଶ୍ୱର ମ୍ୟାଗ୍ନେସିୟମକୁ ଆମକୁ କ'ଣ କରିବାକୁ ପଡ଼ିବ ନା ସମତୁଲ କରିବା ପାଇଁ ପଡ଼ିବ। କ'ଣ କରିବା ପାଇଁ ପଡ଼ିବ? ସମତୁଲ କରିବା ପାଇଁ ପଡ଼ିବ। ତ ପ୍ରତିକାରକ ପାର୍ଶ୍ୱରେ ମ୍ୟାଗ୍ନେସିୟମ ଦୁଇଟା କରିବା ପାଇଁ ହେଲେ ମ୍ୟାଗ୍ନେସିୟମ ପୂର୍ବରୁ ଦୁଇ ଗୁଣିଦେବା। ଦୁଇ ଗୁଣି ଦେଲେ 2 Mg plus O2 gives କ'ଣ? 2 MgO। ଏଇଟା ତ ପୂର୍ବରୁ କରିଥିଲେ, ଏଇଠି ବର୍ତ୍ତମାନ ଦୁଇଟା ଗୁଣିଲେ। ଏଇଠି କରିସାରିଲା ପରେ ଦେଖ, ଏଇଠି ମ୍ୟାଗ୍ନେସିୟମ ଦୁଇଟା ଅଛି, ଏଇଠି ବି ମ୍ୟାଗ୍ନେସିୟମ ଦୁଇଟା ଅଛି, ଏଇଠି ଅକ୍ସିଜେନ ଦୁଇଟା ଅଛି, ଏଇଠି ବି ଅକ୍ସିଜେନ ଦୁଇଟା ଅଛି। ବର୍ତ୍ତମାନ ପ୍ରତିକାରକ ପାର୍ଶ୍ୱରେ ଥିବା ପରମାଣୁ ସଂଖ୍ୟା ସହିତ ଉତ୍ପାଦ ପାର୍ଶ୍ୱରେ ଥିବା ପରମାଣୁ ସଂଖ୍ୟା ସମ୍ପୂର୍ଣ୍ଣ ରୂପେ କ'ଣ ହେଇଗଲା? ସମାନ ହେଇଗଲା। ଏଇ ରାସାୟନିକ ସମୀକରଣକୁ ତମମାନେ ଚାହିଁଲେ 2 Mg plus O2 is equal to 2 MgO ବି ଲେଖିଦେଇ ପାରିବ, କୌଣସି ଅସୁବିଧା ନାହିଁ। କାହିଁକିନା ବର୍ତ୍ତମାନ ଏଇଟା ଗୋଟେ କ'ଣ ନା ସମତୁଲ ରାସାୟନିକ ସମୀକରଣ ହେଲା। ଯେଉଁ ପଦ୍ଧତିରେ ପିଲେ କ'ଣ କରାଯାଏ ନା ରାସାୟନିକ ମାନେ ଅସମତୁଲ ରାସାୟନିକ ସମୀକରଣକୁ ସମତୁଲ ରାସାୟନିକ ସମୀକରଣରେ ପରିଣତ କରାଯାଏ, ତାକୁ କହନ୍ତି ପରଖ ନିରେଖ ପଦ୍ଧତି। ତାକୁ କହନ୍ତି କ'ଣ? ପରଖ ନିରେଖ ପଦ୍ଧତି। ପରଖ ନିରେଖ ପଦ୍ଧତି ମାନେ ହିଟ୍ ଆଣ୍ଡ ଟ୍ରାଏଲ ମେଥଡ଼। ଏଇଟା ହେଉଛି ରାସାୟନିକ ସମୀକରଣକୁ ସମତୁଲ କରିବାର ବାଟ। ୟା ପରେ ଆମେ ଆଉ ଗୋଟେ ଏକ୍ଜାମ୍ପଲ୍ ନେବା, ତାକୁ କରିବା, କରିକି ଭିଡ଼ିଓକୁ କ'ଣ କରିବା ନା ଏଣ୍ଡ କରିବା। ଦେଖ, ବର୍ତ୍ତମାନ ମନେକର କ'ଣ ହେଲା ନା ଲୁହା ବାୟୁମଣ୍ଡଳରେ ଥିବା ଜଳୀୟ ବାଷ୍ପ ସହିତ ରାସାୟନିକ ପ୍ରତିକ୍ରିୟା କଲା।
ତମାନେ ଲୁହାର ସଂକେତ ପ୍ରତୀକ ସମାନେ ପଢ଼ିଛ ଫେରମ୍, ଏଫି। ଇଏ ଯେତେବେଳେ କ'ଣ କରିବ ନା, ଲୁହାଟା କେଉଁ ଅବସ୍ଥାରେ ଅଛି ନା କଠିନ ଅବସ୍ଥାରେ ଅଛି। ମୁଁ ସୁଚକିୟ ରାସାୟନିକ ସମୀକରଣ ଲେଖୁନି, ହେଲା, ଭୌତିକ ଅବସ୍ଥା ଦର୍ଶାଇକି ମୁଁ ରାସାୟନିକ ସମୀକରଣ ଲେଖୁଛି। ମନେକର ଜଳୀୟ ବାଷ୍ପ, ଜଳୀୟ ବାଷ୍ପ ମାନେ ସେଟା ଗୋଟେ ଗ୍ୟାସ୍ ସହିତ ରାସାୟନିକ ପ୍ରତିକ୍ରିୟା କଲା, ତମକୁ ରଷ୍ଟର ସଂକେତ ମୁଁ ତମକୁ ସେଦିନ କହିଥିଲି Fe3O4 ହେଲା। ଏଇଟା ହେଉଛି କେଉଁ ଅବସ୍ଥାରେ ଥିବ ନା ଏଇଟା କଠିନ ଅବସ୍ଥାରେ ଥିବ। ପ୍ଲସ୍ ତମକୁ କ'ଣ ପ୍ରଦାନ କଲା ନା ତମ ବହିରେ ଏଇଟା ଅଛି, ତମେମାନେ ଦେଖିପାରିବ, ହାଇଡ୍ରୋଜେନ ଗ୍ୟାସ ପ୍ରଦାନ କଲା। ବର୍ତ୍ତମାନ ଆମେ ଟେବୁଲ କାଟିକି ଦେଖିବା ଯେ ଏଇଟା ସମତୁଲ ରାସାୟନିକ ସମୀକରଣ ନା ଅସମତୁଲ ରାସାୟନିକ ସମୀକରଣ। ଯଦି ଅସମତୁଲ ରାସାୟନିକ ସମୀକରଣ ହେଇଥିବ, ତାହେଲେ ଷ୍ଟେପ୍ ବାଇ ଷ୍ଟେପ୍ ଆମେ ଆକୁ କେମିତି ସମାଧାନ କରିବା, ଏଇଠି ସେଇ ଜିନିଷଟା ହିଁ ଆମେ କ'ଣ କରିବା, ଦେଖିବା। ତ ଦେଖ, ପ୍ରଥମେ ଏଇଠି କ'ଣ କରିବି ନା ଇ ଲେଖିଦେଲି, ଇ ଫର୍ ଏଲିମେଣ୍ଟ, ତମେମାନେ ଜାଣିଛ ଏଲିମେଣ୍ଟ ମାନେ ମୌଳିକ। ତାପରେ LHS ମାନେ ଲେଫ୍ଟ ହ୍ୟାଣ୍ଡ ସାଇଡ୍, ତାପରେ RHS ମାନେ ରାଇଟ୍ ହ୍ୟାଣ୍ଡ ସାଇଡ୍। ପ୍ରଥମେ ଦେଖ ଏଫି କଥା ଆମେ ଚିନ୍ତା କରିବା। ଏଇ ଯେଉଁ ଏଫି ମାନେ ଲୁହା, ପ୍ରତିକାରକ ପାର୍ଶ୍ୱରେ କେତେଟା ଅଛି ନା ଗୋଟେ ଅଛି, କିନ୍ତୁ ଉତ୍ପାଦ ପାର୍ଶ୍ୱରେ ଦେଖ ଏଫି ତଳେ 3 ଲେଖା ହେଇଛି, ତାମାନେ ଉତ୍ପାଦ ପାର୍ଶ୍ୱରେ 3ଟା ଅଛି। ଏଇଠୁ ଜଣା ପଡ଼ିଗଲେ ଯେ ଏଇଟା ଗୋଟେ ଅସମତୁଲ ରାସାୟନିକ ସମୀକରଣ। ଆରେ ଦରକାର ପଡ଼ିଲେ ପରୀକ୍ଷାରେ ପକେଇଦେବ, 5ଟା ସମୀକରଣ ଦେଇକି 4ଟା ସମୀକରଣ ଦେଇଦେବ, କହିବ ନିମ୍ନୋକ୍ତ ମଧ୍ୟରୁ ଅସମତୁଲ ରାସାୟନିକ ସମୀକରଣଟା ବାଛିକି ଲେଖ। ଅସମତୁଲ ସମୀକରଣକୁ ବାଛିବାର ଗୋଟେ ଉପାୟ ହେଉଛି କ'ଣ ନା ପ୍ରତ୍ୟେକ ମୌଳିକମାନଙ୍କର ପରମାଣୁ ସଂଖ୍ୟାକୁ ତମକୁ ତୁଳନା କରିବାର ଅଛି, ପ୍ରତିକାରକ ପାର୍ଶ୍ୱରେ କେତେଟା ଅଛି, ଉତ୍ପାଦ ପାର୍ଶ୍ୱରେ କେତେଟା ଅଛି। ଏଫି କଥା ଗଲା। ଏବେ ଯଦି ହାଇଡ୍ରୋଜେନ କଥା ଆମେ ଚିନ୍ତା କରିବା, ପ୍ରତିକାରକ ପାର୍ଶ୍ୱରେ ଥିବା ହାଇଡ୍ରୋଜେନର ସଂଖ୍ୟା ହେଉଛି କେତେଟା? 2ଟା। ଉତ୍ପାଦ ପାର୍ଶ୍ୱରେ ଥିବା ହାଇଡ୍ରୋଜେନର ସଂଖ୍ୟା ହେଉଛି କେତେଟା? 2ଟା। ହାଇଡ୍ରୋଜେନ କଥା ଗଲା। ଏବେ ଆମେ କାହା କଥା ଚିନ୍ତା କରିବା ନା ଅକ୍ସିଜେନ କଥା। ଯଦି ଅକ୍ସିଜେନ କଥା ଆମେ ଚିନ୍ତା କରିବା, ଅକ୍ସିଜେନ ଦେଖ ପ୍ରତିକାରକ ପାର୍ଶ୍ୱରେ ଅଛି କେତେଟା? ଗୋଟେ। କିନ୍ତୁ ଉତ୍ପାଦ ପାର୍ଶ୍ୱରେ ଅଛି କେତେଟା? 4ଟା। କେତେଟା ଅଛି ରେ? 4ଟା। ଆଗ ତମେ ଏତିକି କାମ କରିବ, ବାକ୍ସ ତିଆରି କରିବ, କୋଉ ମୌଳିକ କୋଉ ପାର୍ଶ୍ୱରେ କାହାର ପରମାଣୁ ସଂଖ୍ୟା କେତେ, ପ୍ରତିକାରକ ପାର୍ଶ୍ୱରେ ତାର ପରମାଣୁ ସଂଖ୍ୟା କେତେ, ଉତ୍ପାଦ ପାର୍ଶ୍ୱରେ ତାର ପରମାଣୁ ସଂଖ୍ୟା କେତେ, ସେ ଜିନିଷ ଆଗ ତମକୁ କରିଦେବାର ଅଛି। ତାପରେ ଅଧିକାଂଶ ରାସାୟନିକ ପ୍ରତିକ୍ରିୟାରେ ଯଦି ତମେ ଏଇଭଳିଆ ପରିସ୍ଥିତିରେ ଫସିବ, ହେଲା, ସବୁ ରାସାୟନିକ ସମୀକରଣରେ ଏଇ ପ୍ରୋସେସଟା କାମ କରିବ ବୋଲି ତାର ମାନେ କିଛି ନାହିଁ। ଅଧିକାଂଶ 100ରୁ ପ୍ରାୟ 70-80 କେସ୍ରେ ତମେ ଦେଖିବ ଯେ କାହାର ପରମାଣୁ ସଂଖ୍ୟା ଅଧିକ ଅଛି, ସେ ପ୍ରତିକାରକ ପାର୍ଶ୍ୱ ହଉ କି ଉତ୍ପାଦ ପାର୍ଶ୍ୱ ହଉ। ଆମର ତ ମେନ୍ ଟାର୍ଗେଟ ହେଉଛି କ'ଣ? ହାଇଡ୍ରୋଜେନକୁ ତ କିଛି କରିବାର ନାହିଁ, ହାଇଡ୍ରୋଜେନ ସେମିତି ରହିଲା। ଯାହା କରିବା ବାଲାନ୍ସ କେବଳ ଅକ୍ସିଜେନ ଆଉ ଫେରମକୁ କରିବା। ଆଙ୍କ ଭିତରେ ଫେରମ ଉତ୍ପାଦ ପାର୍ଶ୍ୱରେ 3ଟା ଅଛି, ପ୍ରତିକାରକ ପାର୍ଶ୍ୱରେ ଗୋଟେ ଅଛି। କିନ୍ତୁ ଅକ୍ସିଜେନ ଉତ୍ପାଦ ପାର୍ଶ୍ୱରେ 4ଟା, ପ୍ରତିକାରକ ପାର୍ଶ୍ୱରେ କେତେଟା ଅଛି? ଗୋଟେ ଅଛି। ପ୍ରଥମେ ତାହେଲେ ଟାର୍ଗେଟ ହେଲା କିଏ? ଟାର୍ଗେଟ ହେଲା ଅକ୍ସିଜେନକୁ ପ୍ରଥମେ ସମାଧାନ କରିବା। ଆମ ଟାର୍ଗେଟ ହେଉଛି ଅକ୍ସିଜେନ ଆମର କ'ଣ ହେବ ନା ପ୍ରଥମେ ସମାଧାନ ହେବ। ଅକ୍ସିଜେନ ଯଦି ପ୍ରଥମେ ସମାଧାନ ହେବ, ତ ଅକ୍ସିଜେନ କ'ଣ ହେଇଛି ନା ଉତ୍ପାଦ ପାର୍ଶ୍ୱରେ ତ ସମାଧାନ କରିବା ଆବଶ୍ୟକ ନାହିଁ, କାରଣ 4ଟା ଅଛି। ସମାଧାନ ଯଦି କରିବା ପାଇଁ ପଡ଼ିବ, ପ୍ରତିକାରକ ପାର୍ଶ୍ୱରେ କରିବା ପାଇଁ ପଡ଼ିବ। ପ୍ରତିକାରକ ପାର୍ଶ୍ୱରେ ଅକ୍ସିଜେନ ବି ଏକୁଟିଆ ନାହିଁ। ଅକ୍ସିଜେନ କାହା ସହିତ ଲାଗିକି ଅଛି ନା ହାଇଡ୍ରୋଜେନ ସହିତ ଲାଗିକି ଅଛି, କାରଣ ଜଳ ହାଇଡ୍ରୋଜେନ ମନୋଅକ୍ସାଇଡ ଅଛି। ଆକୁ 4ଟା କରିବା ପାଇଁ ଗୋଟିଏ ବାଟ, ଆଦେହରେ 4 ହିଁ କ'ଣ କରିବ ତମମାନେ? ଗୁଣନ କରିବ। 4 କ'ଣ କରିବ? ଗୁଣନ କରିବ। ତ ଦେଖ, ମୁଁ ଏର ସୂଚକୀୟ ରାସାୟନିକ ସମୀକରଣଟା ଲେଖୁଛି। ଏଫି ଲେଖିଦେଲି, ପ୍ଲସ୍ 4H2O କରିଦେଲି। କାହିଁକି 4H2O କଲି ନା ଖାଲି ଅକ୍ସିଜେନ ସହିତ ମୁଁ 4 ଗୁଣି ପାରିବି ନାହିଁ। 4 ଯଦି ଗୁଣିବି, ଏ ଟୋଟାଲ ଯୌଗିକ ସହିତ ଗୁଣିବି, ହେଲା। ତାପରେ କ'ଣ ନା ଆଜ୍ ୟୁଜୁଆଲ ଯାହା ଲେଖା ହେଇଛି ସେଇଆ ଲେଖିଦେଲି, Fe3O4 plus H2। ଏତିକି କରିସାରିଲା ବେଳକୁ କେଉଁ ଭଳିଆ ପରିବର୍ତ୍ତନ ହେଲା ବର୍ତ୍ତମାନ ଲକ୍ଷ୍ୟ କର।
ବର୍ତ୍ତମାନ ଯଦି ତୁମେ ଦେଖିବ, ଏଫି ତ କ'ଣ ହେଇଛି ନା ପ୍ରତିକାରକ ପାର୍ଶ୍ୱରେ ବି ଗୋଟେ ଥିଲା, ଗୋଟେ ଅଛି, ଉତ୍ପାଦ ପାର୍ଶ୍ୱରେ ତିନିଟା ଥିଲା, ତିନିଟା ଅଛି। ଆରେ ଏଇଠି ଏଫି ଗୋଟେ, ଏଇଠି ଏଫି ତିନିଟା। ଆଦେହରେ ଛାଡ଼, ଏପର୍ଯ୍ୟନ୍ତ ଆମେ ତାକୁ ସମାଧାନ କରିନେ, ଆଉ ଆଦେହରେ ହାତ କାହିଁ ମାରିବା? ହାଇଡ୍ରୋଜେନ ସଂଖ୍ୟାକୁ ଟିକେ ଲକ୍ଷ୍ୟ କର। ହାଇଡ୍ରୋଜେନ ସଂଖ୍ୟା ଦେଖ, ହିସାବ କେମିତି କରିବ। ଏବେ ହାଇଡ୍ରୋଜେନ ସଂଖ୍ୟା 4 ଦୁଗୁଣେ ବାପା 8 ହେଇଯାଇଛି, ସଇଲା। ଏପଟେ ହାଇଡ୍ରୋଜେନ କେତେଟା ଅଛି ବାପା? 2ଟା। ପ୍ରଥମରୁ ହାଇଡ୍ରୋଜେନ ସମତୁଲ ହେଇକି ଥିଲା, ଆମେ ଅକ୍ସିଜେନକୁ ସମତୁଲ କରୁ କରୁ ହାଇଡ୍ରୋଜେନ କ'ଣ ହେଇଗଲା? ଅସମତୁଲ ହେଇଗଲା। ଅକ୍ସିଜେନ ତ ଯେ ଏପଟେ ହେଇଗଲା 4ଟା, ସେପଟେ ବି ହେଇଗଲା 4ଟା। ୟା ସାଙ୍ଗରେ ଆଉ କୌଣସି ଲାଗିବାର ନାହିଁ, ୟା କାର୍ଯ୍ୟକ୍ରମ ଶେଷ। ଏବେ ଦେଖ, ଇନବାଲାନ୍ସ ହେଇଗଲା କିଏ? ହାଇଡ୍ରୋଜେନ। ଗୋଟେ ପଟେ 8ଟା ହେଇଗଲା, ଗୋଟେ ପଟେ 2ଟା ହେଇଗଲା। ପ୍ରତିକାରକ ପାର୍ଶ୍ୱରେ 8ଟା ହେଲା ବେଳକୁ ଉତ୍ପାଦ ପାର୍ଶ୍ୱରେ କେତେଟା ହେଇଗଲା? 2ଟା ହେଇଗଲା। ବର୍ତ୍ତମାନ ସମସ୍ୟା ହେଉଛି କ'ଣ ନା ଅଧିକ ଅଛି କିଏ ନା ଅଧିକ ଅଛି ହାଇଡ୍ରୋଜେନ। ତମକୁ କ'ଣ କରିବାର ଅଛି ନା ଏଇ ଯେଉଁ ହାଇଡ୍ରୋଜେନ ଅଛି, ତମକୁ ଏ ହାଇଡ୍ରୋଜେନଟାକୁ ବାଲାନ୍ସ କରିବାର ଅଛି, ଅର୍ଥାତ୍ ସମତୁଲ କରିବାର ଅଛି। ତମେ ଯେତେବେଳେ ହାଇଡ୍ରୋଜେନକୁ ସମତୁଲ କରିବା ପାଇଁ ଆସିବ, କେଉଁ ପାର୍ଶ୍ୱରେ ସମତୁଲ କରିବ ନା ମୁଁ ଉତ୍ପାଦ ପାର୍ଶ୍ୱରେ ସମତୁଲ କରିବି। ବର୍ତ୍ତମାନ ଏ ରାସାୟନିକ ସମୀକରଣକୁ ଦେଖିବାର ଆବଶ୍ୟକତା ନାହିଁ, ଦେଖିବାର ଅଛି ଏଇଟାକୁ। ୟାର ଏଇ ହାଇଡ୍ରୋଜେନଟାକୁ 8ଟା କରିବାକୁ ପଡ଼ିବ। ଅଛି କେତେଟା ନା 2ଟା। 8ଟା କେମିତି ହବ ନା 4 ଗୁଣି ଦିଅ, 8ଟା ହେଇଯିବ। ତାମାନେ ଲେଖିଦିଅ ଏଫି ପ୍ଲସ୍ କେତେ ନା 4H2O। ତାପରେ ତୀର ଚିହ୍ନ ଦେଇଦିଅ ଏଠି। ତାପରେ ଯେମିତି ଲେଖା ହେଇଛି ଯେ କ'ଣ Fe3O4 plus କେତେ ନା ପ୍ଲସ୍ 4H2। ମାନେ ଦେଖ, ଏଠି ହାଇଡ୍ରୋଜେନ ହେଇଗଲା 8ଟା, ଏଇଠି ବି ହାଇଡ୍ରୋଜେନ ହେଇଗଲା 8ଟା। ମାନେ ବର୍ତ୍ତମାନ ଯଦି ହିସାବ କରିବ, କେବଳ ଏଫି ହିଁ ଇନବାଲାନ୍ସ ହେଇକି ରହିଲା। ଏଫି ପ୍ରତିକାରକ ପାର୍ଶ୍ୱରେ ଅଛି ଗୋଟେ, ଉତ୍ପାଦ ପାର୍ଶ୍ୱରେ ଅଛି 3ଟା। ହାଇଡ୍ରୋଜେନ ଦେଖ, 4 ଦୁଗୁଣେ 8ଟା, ଏଠି ବି 4 ଦୁଗୁଣେ 8ଟା। ଏଠି ଅକ୍ସିଜେନ 4 ଗୁଣା ହେଇଛି ମାନେ 4ଟା, ଏଠି ବି ଅକ୍ସିଜେନ 4ଟା। ବର୍ତ୍ତମାନ ଇନବାଲାନ୍ସ ହେଇକି ରହିଲା କେତେ, କିଏ କିଏ ନା ଇନବାଲାନ୍ସ ହେଇକି ରହିଲା। ଏଟାକୁ ଲିଭେଇ ଦେଉଛି, କାହିଁକିନା ଏଇଟା ତ ବାଲାନ୍ସ କରିଦେଲେ, ତେଣୁ ଅକ୍ସିଜେନ କଥା ନ ଲେଖିଲେ ଏଠି ଭଲ ହେଲା। ତ ବର୍ତ୍ତମାନ ଇନବାଲାନ୍ସ ହେଇ ରହିଲା କିଏ ନା ଏଫି। ଗୋଟେ ପଟେ ଅଛି 3ଟା, ମାନେ ଉତ୍ପାଦ ପାର୍ଶ୍ୱରେ, ପ୍ରତିକାରକ ପାର୍ଶ୍ୱରେ ଅଛି ଗୋଟେ। ଏଇ ଗୋଟେଟା କେମିତି 3ଟା ହବ ନା 3 ଗୁଣି ଦିଅ, 3 ଏଫି ପ୍ଲସ୍ 4 H2O gives କ'ଣ? Fe3O4 plus 4H2 ହେଲା। ମୋତେ ଲାଗୁଛି ଏବେ ସବୁ ବାଲାନ୍ସ ହେଇଗଲା। କେମିତିଆ ନା ଏଫି ଏପଟେ ବି 3ଟା, ଏପଟେ ବି 3ଟା। ହାଇଡ୍ରୋଜେନ ହେଉଛି 4 ଦୁଗୁଣେ 8ଟା, ଏଠି ବି 4 ଦୁଗୁଣେ 8ଟା। ଏଠି ଅକ୍ସିଜେନ 4 ଗୁଣା ହେଇଛି ମାନେ ଅକ୍ସିଜେନ 4ଟା, ଏଠି ବି ଅକ୍ସିଜେନ 4ଟା। ଏଇଟା ହେଉଛି କ'ଣ ନା ତମ ବହିରେ ଥିବା ଯେଉଁ ସମୀକରଣଟାକୁ କେମିତି ସମତୁଲ କରାହବ ମୁଁ ବୁଝେଇବା ପାଇଁ ଚେଷ୍ଟା କରିଛି। ଯିଏ ଏ ଭିଡ଼ିଓଟା ନୂଆ ଦେଖୁଥିବ ତାକୁ କିଛି ବି ବୁଝା ପଡ଼ିବନି। ମୁଁ ତମକୁ କହୁଛି କେତେ ଇମ୍ପୋର୍ଟାନ୍ସ ପିଲେ ମୌଳିକ ଯୌଗିକ ଆମେ ଯେଉଁ ପଢ଼ିଛେ 5ଟା ଲେକ୍ଚର, ତମମାନେ ଏବେ ବୁଝିପାରୁଥିବ। ଯୌଗିକ ଭିତରୁ ମୌଳିକକୁ ଆଇଡେଣ୍ଟିଫାଏ କରିବା ସବୁଠୁ ବଡ଼ କଥା। ମୌଳିକ ତ ଜାଣିଲେ ତମେ ପରମାଣୁ ସଂଖ୍ୟା ହିସାବ କରିବ, ନହେଲେ କେମିତି ହିସାବ କରିବ? କରିପାରିବନି ତମେ। ତ ସେ ଲେକ୍ଚରକୁ ଦେଖିକି ଯଦି ତମେ ଆକୁ ଦେଖିବ, ଏଇଠି ଯଦି ତମେ ଗୋଟେ ବି ଲେକ୍ଚର ମିସ୍ କରୁଛ, ନେକ୍ସଟ ଲେକ୍ଚର ବୁଝିପାରିବନି। ତେଣୁ ପ୍ରତି ଲେକ୍ଚର ଦେଖିବାର ଆବଶ୍ୟକତା ରହିଛି, ଆଉ ତମର ସୁଚିନ୍ତିତ ମତାମତ ଦେବାର ବି ଆବଶ୍ୟକତା ରହିଛି। ତ ତା ପାଇଁ ଡେସ୍କ୍ରିପସନ୍ ବକ୍ସରେ ଆମର ଟେଲିଗ୍ରାମ ଲିଙ୍କ ଅଛି, ସେ ଲିଙ୍କକୁ କ୍ଲିକ୍ କରିକି ତମମାନେ ତମର ମତାମତ ରଖିପାରିବ। ହେଲା, ଏବେ pause the video and note it down. ଆଜି ପାଇଁ ଏତିକି, ଧନ୍ୟବାଦ।